ଆମ ସମ୍ମୁଖରେ ଆମର ଯାହା ହଉ ଆଜ୍ଞା, ମୁଁ କେବେ ଦେଖିନଥିଲି, ଆଜି ପରମ ଭାଗ୍ୟ। ଶୁଣିଥିଲି, ଆଜି ସ୍ୱଚକ୍ଷୁରେ ଦେଖିଲି। ଆଜି ଆପଣଙ୍କ ଝିଅ ଚିନୁ ଆଜି ଏଇଠାରେ, କାହିଁକିନା ସମସ୍ତେ ଗୁରୁଜନଙ୍କର ଆଶୀର୍ବାଦ ପାଇପାରନ୍ତି।
ଭାଗ୍ୟରେ ଥିଲେ ଗୁରୁ ଦର୍ଶନ।
ଭାଗ୍ୟରେ ଥିଲେ ଗୁରୁ ଦର୍ଶନ ମିଳେ। ସେତିକି ଭାଗ୍ୟ ନହେଲେ କେହି କାହାକୁ ଦର୍ଶନ କରିପାରିବେ ନାହିଁ ନା ଧନ। ଶ୍ରୀମନ ନାରାୟଣ ମୋ ଧନମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବା। ହଉ,
ଆଉ ଯାହା କହୁଛ ଗାଣ୍ଡୁଆ ଫୁଲ ଧରିକି ଆସିବୁ।
ଯାହା ହଉ, ଶୁଣିଥିଲି ଆଉ ଆଜି ସ୍ୱଚକ୍ଷୁରେ ଦେଖିଲି।
ଆଜ୍ଞା। ହଉ ହଉ ହରି ବୋଲ।
ଯଦି ଆପଣମାନଙ୍କର ଯେମିତି ଅର୍ଜୁନ କହିଲେ, ପ୍ରଭୁ ଆପଣ ତ ଜଗତର ନାଥ କାଳିଆ ସାଆନ୍ତ, ମୁଁ କ'ଣ ଆପଣଙ୍କୁ ଡାକିବି, କ'ଣ କହିକିରି ଆପଣଙ୍କୁ ପୂଜା କରିବି? ଆପଣଙ୍କର ନାଁ ହେଇଥିବ କୃଷ୍ଣ। ନାରେ ମତେ ଯଦି କୃଷ୍ଣ କିଏ କହିଲା, ମୁଁ ତତେ ଦ୍ୱିତୀ କୃଷ୍ଣ ଦେଲି। ଭାବର ଭଗବାନ, ସେଇ ଭାବର ଭାବ ବିନୋଦିଆ ଯେ ଜଗତର ଗୁରୁ, ସେ ସମସ୍ତଙ୍କୁ ଶିକ୍ଷା ଦେଇଛନ୍ତି। କହିଲେ ଗୁରୁ ସମସ୍ତଙ୍କ ନିକଟରେ ଅଛନ୍ତି। କେମିତି ଆଜ୍ଞା?
କେମିତି?
କେମିତି ସମସ୍ତଙ୍କ ନିକଟରେ ସେ ର ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
ଆଚ୍ଛା
କଣ କହିଲେ?
ପରମ ପୂଜ୍ୟ ଗୁରୁଦେବ ଏଠି କହିଲା, ଏ ମୁହିଁ ବସଇ ଗୁରୁଦେବ
ଗୋବିନ୍ଦା ଏ ଗୁରୁ ବିନା
ମୋଠାରୁ, ମୁହିଁ ବସଇ ଗୁରୁଦେହ ମୋଠାରୁ ଗୁରୁ ଭିନ୍ନ ନୁହେଁ।
ନ ନୁହେଁ।
ଗୁରୁଙ୍କୁ ପୂଜା କରିବା ଯାହା, ଇଏ ମତେ ପୂଜା କରିବା ସେଇ ଭଳି।
ସେଇଆ ହେ
କହିଲା ଗୁରୁଙ୍କୁ ନ ମଣିବ
ବାନାରା ଗୋବିନ୍ଦା ହେ ସାକ୍ଷାତ ଈଶ୍ୱର।
ଗୁରୁ ହିଁ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ।
ସାକ୍ଷାତ ଈଶ୍ୱର।
ହାତ ଯୋଡ଼ିଦେଲେ ଅର୍ଜୁନ, କହିଲେ ପ୍ରଭୁ କଣ କହିଲା ଆଜି ଆପଣ?
କଣ କହିଲେ?
ମୁଁ କେବେ ଗୁରୁଙ୍କୁ ମନୁଷ୍ୟ ବୋଲି ଭାବିବିନି।
ନା।
ହାତ ଯୋଡ଼ି ଦେଇଛନ୍ତି ଆଜ୍ଞା ଅର୍ଜୁନ।
ଭଜରେ ଶ୍ରୀ ଗୁରୁ ପାଦ।
ଅର୍ଜୁନ ହାତ ଯୋଡ଼ି ଦେଇକି କହିଛନ୍ତି, କଣ କହିଲା ଆଜ୍ଞା? କହିଲେ ପ୍ରଭୁ ମୁଁ କଣ କରିବି?
କଣ କରିବି?
ହଁ, କହିଲା କେଉଁ ଆସନରେ ପୂଜିବି ଯାର ଖଗ,
ଭଗବାସନା
କେଉଁ ବସନ ପିନ୍ଧାଇବି
ଯାର ବାସନା, କୋଉ ବସନ ପିନ୍ଧାଇବି ଯାର ପୀତ ବସନା, କୋଉ ବସନ ପିନ୍ଧାଇବି ଯାର ପୀତ ବସନା,
ଆହା, ଇଏ କେଉଁ ପୁଷ୍ପେ ପୂଜା କରିବି ଯାର।
ଯାର କୌସ୍ତୁଭ ହାର, କେଉଁ ନୈବେଦ୍ୟ ବାଢ଼ିବି ଯାର ସୁଧା।
କହିଲା କେଉଁ ପୁଷ୍ପେ ପୂଜା କରିବି ଯାହାର କୌସ୍ତୁଭ ହାର ଅଛି, କେଉଁ ନୈବେଦ୍ୟ ବାଢ଼ିବି ଯାହା ପାଖରେ ଅମୃତ ଅଛି। ହେ ବଳିଆର ଭୁଜ, ଯେ ଜଗତର ଗୁରୁ ସେ ମୋର ଗୁରୁ, ସାରା ସଂସାରର ଗୁରୁ, ଗୁରୁ ହିଁ ସବୁ କିଛି। କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର,
ମହେଶ୍ୱର
ଗୁରୁ ସାକ୍ଷାତ ପରମ ଇଏ ତସ୍ମୈ ଶ୍ରୀ ଗୁରୁ।
ପରମ ବ୍ରହ୍ମା।
ଗୁରୁଙ୍କ ପାଖରେ ସବୁ ପ୍ରକାର ଥାଏ, କାହିଁକିନା ଗୁରୁ ନଥାଇ ଅର୍ଜୁନ କାହୁଁ ସାଧିବ ଦିବ୍ୟ ଜ୍ଞାନ। ଯଦି ଗୁରୁ ନାହାନ୍ତି ସେ କେବେ ଭଲ ମଣିଷ ହେଇପାରିବନି। ଯଦି ଭାବ ନାହିଁ ସେ କେବେ ଭଲ ମଣିଷ ହେଇପାରିବନି। ଯଦି ଭକ୍ତି ନାହିଁ ସେ କେବେ ଭଲ ମଣିଷ ହେଇପାରିବନି। ମୋ ବାପା ମାନେ କାହିଁକି କହିଲି ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, କାହିଁକିନା ଆଜି ପାଲା ସରିଯାଉଛି, ମହାଶୟ ଆମର ପ୍ରଭାସ ଯଜ୍ଞ ସାରି ଦେଇଛନ୍ତି। ତେଣୁ ଆଉ କ'ଣ କରିବା, 5 ଦିନ ପାଲା ସରିଗଲା, ଇଏ ସରିଲା ବେଳେ କାଳିଆକୁ ମଞ୍ଚ ଉପରକୁ ଆଣିବାକୁ ହବ। ଶ୍ରୀମନ ନାରାୟଣ ମୋ ଧନକୁ ଦୀର୍ଘାୟୁ କରନ୍ତୁ, ଅଶେଷ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା।
ଆଉ ଘରୁ ପଇସା ଆଣିବୁ, କାଲିକି ଆମେ ରହିବୁନୁ।
ଆଜ୍ଞା ଭାଗବତ ମୋ ବାପା ମାନେ ଏ କଳି ଯୁଗରେ ଭଗବାନଙ୍କର ନାମ ଆବୃତ ପାଳନ କର।
ଆଜ୍ଞା।
କାହିଁକି ନା ଆମର ଶେଷ ସମୟ, ମୁଁ କହିଛି ମଣିଷର ଶେଷ ସମୟ ଆସିଗଲା, ଯାହାକି ବର୍ତ୍ତମାନ ଟାଉନ ଉପରେ ଗୁଳି ଚାଳନା କରାଗଲାଣି। ଆଉ ଏଠିକି ଆସିବାକୁ କେତେ ବାଟ, ଆଉ ଏଠିକି ଆସିବାକୁ କେତେ ବାଟ? ମରିବ ତ ହରିନାମ ଧର, ବଞ୍ଚିବ ତ ହରିନାମ ଧର, ଆସିଲେ ହରି ଗଲେ ହରି।
ହରି ଛଡ଼ା କୀର୍ତ୍ତନ ନାହିଁ।
ଆଉ ମିଳିବନି।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ କହିଲେ? କହିଲା ଏ ହରି ଅର୍ଜୁନ ଏକା ପଡ଼ିଲେ ହରି ପାଦ ତଳେ, ପଡ଼ିଲେ। ଏ ପୁଅ ଗୋଳମାଳିଆ ବେଶୀ ବାଜା ବଜେଇବା ଦରକାର ନାହିଁ।
ଆଜ୍ଞା।
କହିଲେ ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରିପାଦ ତଳେ।
ଏ ସାରେ।
ମୋ ବାପା କୌରବ ସେନା ମରି କରି ପଡ଼ିଛନ୍ତି ନନ୍ଦୀ ଘୋଷ ରଥ ଉପରେ। ଦ୍ୱିତୀକୃଷ୍ଣ ଅର୍ଜୁନ ଆଜି ରଥରେ ବସିଛନ୍ତି। ମୋ ବାପା କୌରବ ମାନେ ମରି କରି ପଡ଼ିଥିବା ଭିତରେ ଇଏ ଅର୍ଜୁନ ଆଜି ବିକଟାଳ ହସଟିଏ ହସିଦେଲେ। ଅର୍ଜୁନ ଆଜି ହସି ଦେଇଛନ୍ତି। ଅର୍ଜୁନଙ୍କର ହସକୁ ଆଜ୍ଞା ହସକୁ ସହି ପାରିଲେନି କପିଧ୍ୱଜ ଯେ କି ହନୁମାନ। ଇଏ ନନ୍ଦୀ ଘୋଷ ଉପରେ ଇଏ ହନୁମାନ ବିଦ୍ୟମାନ ଥିଲେ। ନନ୍ଦୀ ଘୋଷ ଉପରେ ହନୁମାନ ବିଦ୍ୟମାନ। ଆଜି ପହଞ୍ଚିଗଲେ ଅର୍ଜୁନଙ୍କ ନିକଟରେ। ଡାକିଲେ, କହିଲା ଅର୍ଜୁନ
ହେ ମାଙ୍କଡ଼, ଆରେ ହସିବାର ଅଭିପ୍ରାୟ ଦେଖୁଛୁ?
କିରେ ହସିଲୁ କାହିଁକିରେ?
ଏ ମହାଭାରତ ରଣଙ୍ଗନରେ ଯେତେ ସୈନ୍ୟ ମରିଛନ୍ତି, ମୋ ପ୍ରଭୁ କୃଷ୍ଣଙ୍କ ଆଦେଶରେ ତାଙ୍କରି ଇଙ୍ଗିତରେ ମୁଁ ସବୁ ସୈନ୍ୟକୁ ବଧ କରିଛି।
ଆଜ୍ଞା ସେହିଠାରେ ହନୁମାନ ଆଜି ହସିଦେଲେ। କହିଲା ରେ ଅର୍ଜୁନ, ଥରେ କାହା ନାଁ କହିଲୁ କିରେ?
କଣ ହେଲା? ମୋ ପ୍ରଭୁ କୃଷ୍ଣ ଜଗତର ବଡ ଠାକୁର,
ଆରେ ତୋ ପ୍ରଭୁ କୃଷ୍ଣ।
ବଡ ଠାକୁର
ଆଜ୍ଞା ହନୁମାନ କୋଉଠୁ କୃଷ୍ଣକୁ ଦେଖିଲା?
ନା
କହିଲା ଆରେ ସେ କିଏ କିରେ?
ମୋ ପ୍ରଭୁ
ଆରେ ତୋ ପ୍ରଭୁ ଯେ ସେ କିଏ?
ଜଗତର ପ୍ରଭୁ ମୋ କୃଷ୍ଣ ଠାକୁର।
ନା ଇଏ ଗୋପାଳ ବାଳକ ତୋ ଠାକୁର।
ଏ ସେମିତି କଥାବାର୍ତ୍ତା କର।
ତାଚ୍ଛଲ୍ୟ କଲା ହନୁମାନ।
ଏଇଟା ଦିଅ କାଇଦା ଝିଅ ଦେଇଦବ
କାହିଁକିନା କହିବାକୁ ଆଉ ବାଟ ନାହିଁ ଆଜ୍ଞା, ସରିଯାଇଛି ପାଲା।
ଭାଇ, ଏଇଟା ଦବ ତମ।
ହନୁମାନ ତାଚ୍ଛଲ୍ୟ କଲା, କହିଲା କା ଅର୍ଜୁନ ହରେ ତୁ ତାକୁ ଭଗବାନ ବୋଲି କହୁଛୁ,
ଆରେ ମୋ କୃଷ୍ଣ ଭଗବାନ କଣ ଭୁଲ ମାଙ୍କଡ଼?
ଭୁଲ ଭୁଲ। ଇଏ ଭଗବାନ ହବା ପାଇଁ ତା ପାଖରେ ଯୋଗ୍ୟତା ନାହିଁ। ନା ରେ କଣ ଯୋଗ୍ୟତା ନାହିଁ?
ମୋ ପ୍ରଭୁର
ନା ତୋ ପ୍ରଭୁ ନାରୀ ହରଣ କଲା, ନାରୀ ମାନଙ୍କୁ ମର୍ଯ୍ୟଦା ଦେଲାନି। ଅରେ ଯିଏ ନାରୀ କି ମର୍ଯ୍ୟଦା ନ ଦେଇଛି ସିଏ କୋଉ ଭଗବାନ କିରେ?
ହେମତ
ଯିଏ ନାରୀ କି ମର୍ଯ୍ୟଦା ନ ଦେଇଛି ସିଏ କି ଭଗବାନ?
ବୁଝୁଛ ନା?
ଅର୍ଜୁନ କହୁଛନ୍ତି, କହିଲେ କଣ କହିଲୁ?
ମୋ ପ୍ରଭୁଙ୍କୁ ନିନ୍ଦା।
ମୋ କାଳିଆକୁ ତୁ ନିନ୍ଦା କରୁଛୁ? ହଇରେ ମୂର୍ଖ ବାନର, ତୋର ଏତେ ସାହସ? ନା ରେ ହେ ଶୁଣୁ ଶୁଣୁ, ତୋ ପ୍ରଭୁକୁ କାହିଁକି ମୁଁ ନିନ୍ଦା କରୁଛି ଶୁଣୁ।
ତୋ ପ୍ରଭୁ
ନା କଣ? ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ଯୋଉଠି ଭାଗବତ ଶାସ୍ତ୍ର ନାହିଁ, ଯୋଉଠି ଗୀତା ନାହିଁ, ସେଠି ପାଲା ନାହିଁ।
ଫମ୍ପା
ସେଠି ପାଲା ଅଲୁଣିଆ ଲାଗିବ, ଭଲ ଲାଗିବନି ଆଜ୍ଞା, କର୍ଣ୍ଣ ପବିତ୍ର ହବନି।
ତାମାନେ
କଣ କହିଲେ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ? କହିଲେ ତୋ ପ୍ରଭୁର କେମିତିକା ଲୀଳା ଦେଖ। କହିଲା ଯା ନାମ ମୁକ ସେ କିମ୍ପା କଲେ ପରଦା। କହିଲେ ଯା ନାମ ମୁକତି ପସରା ସେ କିମ୍ପା ଇଏ କଲେ ପରଦାରା।
ସେକିପା କଲେ
ଯେ ଜଗତର ନାଥ କାଳିଆ ସାନ୍ତ କୋଟି କୈବଲ୍ୟନାଥ, ଯେ ଘରର ମୁରବୀ, ସେ କେମିତି ଆଜ୍ଞା ଅନ୍ୟାୟ କଲେ? ଆଉ ଯଦି ଅନ୍ୟାୟ କଲେ ତାହେଲେ ଆମେ କଣ ଶିଖିବା? ମୋ ବାପା ଘରେ ଯଦି ବାପା ମା ଅନ୍ୟାୟ କରିବେ ପିଲାମାନେ କଣ ଶିଖିବେ? କଣ ଶିଖିବେ ପିଲାମାନେ? ପାଲା ହେଲା ଦର୍ଶନ। ପାଲାରେ ଯଦି ଦର୍ଶନ ନାହିଁ ତାହେଲେ ପାଲା ନାହିଁ। ତାହେଲେ ବାପା ମା ଅନ୍ୟାୟ କଲେ ପିଲା କଣ ଶିଖିବେ? କହିଲେ ଜାନା ମୋ ମୁକତି ପସରା, କହିଲା ସେ କିମ୍ପା କଲେ ପର, ସେ କିମ୍ପା ପରଦାର ହରଣ କଲେ। ଆଜ୍ଞା କୋଉଠି ଭଗବାନ ପରନାରୀ ହରଣ କରିଥିଲେ? କୋଉ ଜାଗାରେ? ତାର ଟିକେ କିମ୍ବଦନ୍ତୀ ଦବା, ପୂର୍ବାଭାସ।
ବାহ, ହଁ,
ସଖୀ ହେଲେ କିଏ?
କିଏ ସେ?
ନା ବୃନ୍ଦାବତୀ।
ହଁ,
ବୃନ୍ଦାବତୀ ମାନ କରି ବସିଛନ୍ତି।
ବସୁଛନ୍ତି। ହଁ,
ରାତି ପାଇଲେ ଜଳନ୍ଧର ରଣକ୍ଷେତ୍ରକୁ ଚାଲିଯିବେ। ଯେତେବେଳେ ରଣକ୍ଷେତ୍ରକୁ ଯିବେ, ଯାଇ ବୃନ୍ଦାବତୀଙ୍କ ନିକଟରେ ପହଞ୍ଚିଗଲେ। ଡାକିଲେ, କହିଲେ ବୃନ୍ଦା, ବୃନ୍ଦା, କଥା କଣ କି ଏ ରାତି ପାଇଲେ ମୁଁ ରଣକ୍ଷେତ୍ରକୁ ଯିବି। କହିଲେ ହେ ମୋର ପ୍ରାଣ ପ୍ରିୟେ, କହିଲେ ହେ ମୋର ଚାରୁଶୀଳେ, ତମେ ମତେ ହସି ହସି ବିଦାୟ ଦିଅ। ସମୟ ବସନ୍ତ ସମୟ ଆଜ୍ଞା, ଗୋଟିଏ ପଦ ବସନ୍ତ ବର୍ଣ୍ଣନା କବି ଲେଖିଲେ। କଣ ଲେଖିଲେ? କହିଲେ ନବ ବସନ୍ତ ସମୟ, କହିଲେ ନବ ବସନ୍ତ ଦିଶୁଅଛି
ପରାର ସମୟ ନବ ବସନ୍ତ ସମୟ, ଦିଶୁଅଛି ପରାର ସମୟ ନବ ବସନ୍ତ ସମୟ।
କହିଲେ ନୂଆ ବସନ୍ତର ଆଗମନ। ବୃନ୍ଦାବତୀ ବସିଛନ୍ତି, ଜଳନ୍ଧର ପ୍ରେମ ଭିକ୍ଷା ମାଗୁଛନ୍ତି। କଣ କହିଲେ? କହିଲେ ବାୟସରା ବିଲା କୁକୁଟ ଡାକିଲା,
ବାୟସରା ବେଲା କୁକୁଟରା ବେଲା କଦମ୍ବ ବନରେ ଯାଏ।
ଇଏ ବାୟସରା ବିଲା କୁକୁଟ,
ବିଲା କୁକୁଟରା ବିଲା କଦମ୍ବ ବନରେ ଆରେ ବାୟସରା ବେଲା କୁକୁଟରା ବେଲା
ଇଏ ନବ ପଲ୍ଲବିତ ବୃକ୍ଷ ମାନେ ହେଲେ,
ନବ ପଲ୍ଲବିତ ବୃକ୍ଷମାନେ ହେଲେ, ବୃକ୍ଷମାନେ ହେଲେ, ନବ ପଲ୍ଲବିତ ବୃକ୍ଷମାନେ ହେଲେ, ମନ୍ତର ଦେଇ ନବ ବସନ୍ତ ସମୟ ଦିଶୁଅଛି ପରାର ସମୟ।
ଇଏ ନବ ପଲ୍ଲବିତ ଇଏ କୁହୁକ ଆଜ୍ଞା ବସନ୍ତର ଆଗମନ। ଜଳନ୍ଧର ଡାକିଲେ, ଡାକିଲେ ବୃନ୍ଦା ମତେ ବିଦାୟ ଦିଅ, ମୁଁ ରଣକ୍ଷେତ୍ରକୁ ଚାଲିଯିବି। ବୃନ୍ଦାବତୀ ଆଜି ମାନ କରି ବସିଛନ୍ତି। ସ୍ୱାମୀ ଯିବେ ମରିବା ପାଇଁ, ସ୍ତ୍ରୀ ହସିବ? ସ୍ୱାମୀ ମରଣ କ୍ଷେତ୍ରକୁ ଯିବ, ସ୍ତ୍ରୀ କେବେ ହସି ପାରିବ କି? ହେ ମା, ଗୋଟିଏ ନାରୀର ଇହକାଳ ପରକାଳର ଦେବତା ହେଲେ ସ୍ୱାମୀ। ପ୍ରକୃତି କବି ରଙ୍ଗା ଜୀବ ଗଙ୍ଗାଧର ମେହେର ଲେଖିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ
ମେହେର ପୁଅ କହିଲେ, ଏ ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଅଛି ଅର୍ପିତ। ମୋ ମାଲୋ, ସ୍ୱାମୀ ଚାଲି ଯାଉଛନ୍ତି ମୃତ୍ୟୁ ମୁଖକୁ, ଆଜି ବାହାରି ପଡ଼ିଲେ। ବୃନ୍ଦାବତୀ କହିଲା ଆଉ ଗଲାବେଳେ ମୋ ସ୍ୱାମୀ ତ ମରଣ ମୁଖକୁ ଯିବେ, ମୁଁ ହସି ହସି କଣ ବିଦାୟ ଦେବି ଲୋ ମା? ଖାଲି ଏତିକି ଆଶୀର୍ବାଦ କରନ୍ତୁ, ମୋ ମଥାର ସିନ୍ଦୁର ଅକ୍ଷୁଣ୍ଣ ରହୁ ହେ, ମୋ ମଥାର ସିନ୍ଦୁର ଅକ୍ଷୁଣ୍ଣ ରହୁ। ବୃନ୍ଦାବତୀ ଆଜ୍ଞା ଏତିକି କୁହନ୍ତେ ତ ସତୀ। ମୋ ବାପା ଜାଣିପାରିଛନ୍ତି ସତୀ ବୃନ୍ଦାବତୀ, ଇଏ ତ ଅନ୍ତର୍ଯାମୀ ନାରାୟଣଙ୍କର ଖେଳ। ମାଲୋ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ। ଓଡ଼ିଆ ଭାଗବତରେ କଣ ଲେଖିଲେ? କହିଲେ ମାୟା ସଂସାରେ ଯାର
ଲୀଳା, ମାୟା ସଂସାରେ ଯାର ଲୀଳା, ସଂସାରେ ଯାର ଲୀଳା, ମାୟା ସଂସାରେ ଯାର ଲୀଳା, ମୋ ଭବ ଜଳେ ଭେଳା।
ଇଏ ମାୟା ସଂସାରେ ଇଏ ଯା ନାମ କହିଲେ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳ ବେଳା। ଭଗବାନ ବିଚାର କଲେ, ମୁଁ ଯଦି ବୃନ୍ଦାବତୀ ନିକଟକୁ ନ ଯାଏ ତାହେଲେ କଥା ମୋର ଅଧାର ହେଇଯିବ। ଇଏ ଜଳନ୍ଧର ରୂପକୁ ଧାରଣ କରି ଅନ୍ତର୍ଯାମୀ ନାରାୟଣ ପ୍ରବେଶ ହେଲେ। କିନ୍ତୁ ବୃନ୍ଦାବତୀ ଜାଣି ସାରିଲେଣି। କହିଲେ କଣ ହେଲା, ଇଏ ଏବେ ଏବେ ମୋ ସ୍ୱାମୀ ଗଲେ, ଇଏ ପୁଣି କିଏ ଆସିଲେ?
ହଁ,
କାହିଁକିନା ସତୀ ମାନେ ସମସ୍ତ କଥା ଜାଣିପାରନ୍ତି। ପ୍ରକୃତି କବି ରଙ୍ଗାଜୀବ ଗଙ୍ଗାଧର ମେହେର ଗୋଟିଏ ପଦ ପ୍ରମାଣ କଲେ। କଣ କହିଲେ? କହିଲେ ସାମାନ୍ୟ ନୁହେଁ ପତି ରହିଲା। କହିଲେ ସାମାନ୍ୟ ନୁହେଁ ପତିବ୍ରତା ମହିମା, ସାଧାରଣ ନାରୀ ସେ ନୁହଁ, ଜାତି ସ୍ମର, ଯେମିତି ସମସ୍ତ କଥାକୁ ଜାଣିପାରନ୍ତି। ବୃନ୍ଦାବତୀ ସମସ୍ତ କଥାକୁ ଜାଣିପାରିଛନ୍ତି।
ହଁ ହଁ
ଦେଖିଦେଲେ ବୃନ୍ଦାବତୀ ଅନ୍ତର୍ଯାମୀ ନାରାୟଣ, କହିଲେ ପ୍ରଭୁ, ହେ କପଟିଆ ଠାକୁର, ଇଏ କି ଲୀଳା ଲଗାଇଛ?
ହଁ, ପ୍ରଭୁ,
ହେ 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 କପଟି ଠାକୁର, ତୁ ଆଜି ମୋ ପାଖରେ କପଟରେ, ମୁଁ ଆଜି ତତେ ଅଭିଶାପ ଦେବି।
ହଁ
ଯୋଉ ମୋ ସ୍ୱାମୀଙ୍କ ରୂପରେ ମୋ ପାଖରେ ପ୍ରବେଶ ହୋଇଥିବାରୁ ମୁଁ ହେ ଅନ୍ତର୍ଯାମୀ ଅଭିଶାପ ଦଉଛି, ଇଏ ଗଣ୍ଡୁକି ନଦୀ ଜଳରେ ଇଏ ଶାଳଗ୍ରାମ ବୋଲାଇବ।
ହଁ ହଁ, ଏ
ଆଜ୍ଞା ବୃନ୍ଦାବତୀ ଭଗବାନଙ୍କୁ ଶକ୍ତ ପ୍ରହାର ବସେଇଲା।
ଠିକ କଥା। ଅଭିଶାପ ଦେଲା।
କାରଣ ଯେ ଜ୍ଞାନୀ ସେ ସବୁବେଳେ ନମ୍ର, ଯେ ଜ୍ଞାନୀ ସବୁବେଳେ ନମ୍ର।
କାହିଁକି? ହଁ, ନମ୍ର ନମ୍ର ନମ୍ର।
ତେଣୁ ଆଜି ଭଗବାନ ମାଡ଼ ଖାଇଲେ, କିନ୍ତୁ ମାଡ଼ ଦେଲେନି।
ବାସ୍, କାହିଁ ଦେଲେନି?
ଭଗବାନ ଆଶୀର୍ବାଦ କଲେ ବୃନ୍ଦାବତୀ, କହିଲେ ହେ ବୃନ୍ଦାବତୀ, ମୁଁ ତତେ ଆଶୀର୍ବାଦ କରୁଛି।
ହଁ ପ୍ରଭୁ।
କହିଲେ ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ
ମାଳତେ
ଇଏ ଦ୍ୱାପର ଯୁଗରେ ନାମ ତ ତ୍ରିପୁରା କହି,
କଳି ଯୁଗେ ବୃନ୍ଦାବତୀ
ଇଏ ତୁଳସୀର ମାଳ ତୁଳସୀର ଦଳ ତୁଳସୀ
ତୁଳସୀ ଭୂଷଣ ହୋଏ
ଆହା ତୁଳସୀ ମୂଳରେ ଲୟ
ଲୟ ଲଗାଇଲେ ନୀଳ ଚକ୍ର ଦିଶୁଥାଏ।
କହିଲେ ମୂଳେ ତୋର ଗଙ୍ଗା ଡାଳେ
ଆରେ ତୋର ବିଷ୍ଣୁ ପତ୍ରେ ଦେବତାଙ୍କ ବାସ।
ଇଏ ତୋ ପତ୍ର ପଡ଼ିଲେ ମନଇ ହୁଅଇ
କହି ଗଲେ ଦାସ।
ହନୁମାନ କହିଲେ କଣ ବଡ କାମ ତ ପ୍ରଭୁ କଲେ?
ହଁ,
କିରେ ତୋ ପ୍ରଭୁ କଣ ବଡ କାମ କରିଥିଲେ?
ଆରେ ଯାହାହେଲେ ଜଗତକୁ ତାରଣ କରୁଛନ୍ତି ମୋ ପ୍ରଭୁ କୃଷ୍ଣ।
ନାଇଁ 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 ନାଇଁ, ମୋ ପ୍ରଭୁ କିଏ?
ହେଲେ ତୋ ପ୍ରଭୁ କିଏ କହିବୁ? କିଏ ସେ?
ମୋ ପ୍ରଭୁ କିଏ ଜାଣିନ?
ମୁଁ ଜାଣିନି।
ରାମଚରିତ ମାନସ ସନ୍ଥ ତୁଳସୀ ଦାସ।
ତୋ ପ୍ରଭୁ କିଏ କୁହ?
ସନ୍ଥ ତୁଳସୀ ଦାସ ଲେଖିଲେ। କଣ ଲେଖିଲେ? କହିଲେ ନୀଳ ଜଳଦ ତନୁ ସୁନ୍ଦର ଶ୍ୟାମ ଚରଣ କମଲ ସମନୟା।
ନୟନାଭିରାମ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହନୁମାନ ହାତ ଯୋଡ଼ିଦେଲା, କହିଲା ଅର୍ଜୁନ, ମୋ ପ୍ରଭୁ କିଏ କି?
ତୋ ପ୍ରଭୁ କିଏ କହିବୁ?
କିଏ?
ମୋ ପ୍ରଭୁ ପୁରୁଷୋତ୍ତମ ମର୍ଯ୍ୟଦା ପୁରୁଷ ରଘୁକୁଳ ତିଳକ, ଇଏ ରାଜୀବ ଲୋଚନ ପଦ୍ମନୟନରେ।
ହଁ ହେ
ଏ ହେ ହନୁ, ତୋ ପ୍ରଭୁ ରାମଚନ୍ଦ୍ର ଗୋଟାଏ ଅମର୍ଯାଦା ପୁରୁଷ, ଗୋଟାଏ ମାୟାବୀ। ସେ ତ ପ୍ରଭୁ ହେଇପାରେ ନା, ସେ ତ ପ୍ରଭୁ ନୁହଁ।
ନାଇଁ ନାଇଁ
ତୋ ପ୍ରଭୁ ବଡ, ତୋ ପ୍ରଭୁ ବଡ ନୁହଁ, ତୋ ପ୍ରଭୁ ପାପି
ହନୁ ଅର୍ଜୁନ କଳି ଲାଗିଲା। ଇଏ ହନୁ କହିଲେ ମୋ ରାମ ବଡ ହୋ, ଅର୍ଜୁନ କହିଲେ ମୋର କୃଷ୍ଣ ବଡ ହେ। ମୋ ବାପା ଅର୍ଜୁନ ଆଉ ହନୁ ଯେତେବେଳେ କଳି ଲାଗିଛନ୍ତି, ଦ୍ୱିତୀୟ ପାଦ କହିଲା ଯେ ପର ଦ୍ୱାରା କରି ନାହିଁ ତାର ଜୀବନେ
ବଡ। ଜୀବନ ପୁଣ୍ୟ
ନାହିଁ।
କଣ ପର ଦ୍ୱାରା କରିନାହିଁ?
ଆଚ୍ଛା ଦିଦି, ପରଦାର ବୋଲେ ଆମେ ବୁଝିପାରୁନୁ।
ଓ ଶ୍ଲୋକଟି ଆସିଲା, ହନୁମାନ କହୁଛନ୍ତି, କଣ କହିଲେ?
ଆସିବ
କହିଲା ପର ନାରୀ ଦର୍ଶନେ ପୁଣ୍ୟ, ଇଏ ସ୍ପର୍ଶନେ ପାପ,
ଦର୍ଶନ ପୁଣ୍ୟ ପାପ ନାଶ।
ନାଶ
ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି, ଇଏ ଚୁମ୍ବନେ କୋଟି ତୀର୍ଥ।
ପ୍ରାପ୍ତେ
ୟା ସକାଳୁ ଉଠି ପର ନାରୀ କି ଦର୍ଶନ କଲେ ତମେ ପୁଣ୍ୟ ଅର୍ଜନ କରିବ।
ସକାଳୁ ଆ କଣ ସେଟା ବଢିଆ କଥା।
ଆରେ ସେ ପର ନାରୀ ଜଣକ କିଏ?
ସେ ପର ନାରୀଟି ଆମ ନୀର ସ୍ତ୍ରୀ
ସେ ପର ନାରୀ ଜଣକ ମୋ ବାପା ଆଉ କେହି ନୁହଁ, ସେ ହେଲେ ବୃନ୍ଦାବତୀ।
ନା।
ବୃନ୍ଦାବତୀ ହେ ସ୍ପର୍ଶନେ ପାପ ନାଶନ। ବୃନ୍ଦାବତୀ କି ସ୍ପର୍ଶ କଲେ ପାପ ନାଶ ହୁଏ। ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତ। ଆଲିଙ୍ଗନ କଲେ ତୁମେ ବୈକୁଣ୍ଠ ପ୍ରାପ୍ତ ହବ। ଚୁମ୍ବନେ କୋଟି ତୀର୍ଥର ଫଳ ପାଇବ ଯେତେବେଳେ ତୁଳସୀ ପାଣି ସେବନ କରିବ।
କୋଟି ତୀର୍ଥାନ।
ହନୁମାନ ହସିଦେଲେ, କହିଲେ ଅର୍ଜୁନ, ତୁ କହୁଛୁ ତୋ ପ୍ରଭୁ ବଡ଼, ମୁଁ କହୁଛି ମୋ ପ୍ରଭୁ ବଡ଼।
ଆରେ ମୋ ପ୍ରଭୁ ବଡ, ତାହେଲେ ଗୋଟାଏ କାମ କରିବା ହନୁ।
ହନୁ ହସେ, ଅର୍ଜୁନ ହସିଦେଲେ। କବି ବନମାଳୀ ଲେଖିଛନ୍ତି ଆଜ୍ଞା। କଣ କହିଲେ? କହିଲେ ଇଏ କେଡ଼େ ଛନ୍ଦ ଜାଣେଲ। କହିଲେ ହନୁରେ, କହିଲେ କେଡ଼େ ଛନ୍ଦ ଜାଣେଲ, ସହି ନହନ୍ଦ ରାଜାର।
ନନ୍ଦ ରାଜାର ଟିକି ପିଲାଟି କେଡ଼େ ଛନ୍ଦ ଜାଣେଲ।
ଇଏ ଟିକି ପିଲା ବୋଲି
ଯାହାକୁ ବୋଲୁଛ, ପିଲା ବୋଲେ ଯାହାକୁ ବୋଲୁଛ, ଯାହାକୁ ବୋଲୁଛ, ଟିକି ପିଲା ବୋଲେ ଯାହାକୁ ବୋଲୁଛ, ପକାର ପାଟି କେଡ଼େ ଛନ୍ଦ ଜାଣେଲ।
ଇଏ ଟିକି ପିଲା ବୋଲି ଇଏ ଚିରି ପକାଇଲା।
ସେଇ ନନ୍ଦ ରାଜାର ଟିକି ପିଲାଟି ଜାଣେଲ।
ହଉ ଜୟ ଜୟ ନାରାୟଣ ଜୟ ଚକା ଡୋଳା,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଜୟ ଜୟ ନାରାୟଣ ଲଗାଇଛ ଲୀଳା,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଜୟ ଜୟ ନାରାୟଣ ନୀଳାଦ୍ରି ମଣ୍ଡନ,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଜୟ ଜୟ ନାରାୟଣ ଶଙ୍ଖ ଚକ୍ର ଚିହ୍ନ,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଜୟ ଜୟ ନାରାୟଣ ପତିତ ପାବନ,
ନନ୍ଦ ରାଜାର ଟିକି ପିଲାଟି,
ଇଏ ପତିତ ପାବନ ତଳେ ପଶିଲି ଶରଣ,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଜୟ ଜୟ ନାରାୟଣ ଜୟ ଚକ୍ରଧର,
ନନ୍ଦ ରାଜାର ଟିକି ପିଲାଟି,
ଇଏ ବଡ଼ ଦେହୁଳରେ ବାନା ଉଡ଼େ ଫର ଫର,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଅନନ୍ତ ଅଙ୍କରେ ପରା କମଳା ବିଳାସୀ,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଭାବକୁ ନିକଟ ହରି ଅଭାବକୁ ଦୂର,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାରିଲା ଗୋଇଠା,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଭାବରେ ତ ଖାଇଥିଲ ଶବରୀ ଅଇଠା,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଦିନେ ପରା ବାରୁଣୀରେ ଗଜ ବଡ଼ ବଡ଼,
ନନ୍ଦ ରାଜାର ଟିକି ପିଲାଟି,
ଇଏ ଗଜକୁ ଯେ ରକ୍ଷା କଲ ବାରୁଣୀ ମଧ୍ୟରୁ,
ନନ୍ଦ ରାଜାର ଟିକି ପିଲାଟି,
ଆହା ଦିନେ ପରା ଭରତିଆ ଶୂନ୍ୟ ଓର ଓର,
ନନ୍ଦ ରାଜାର ଟିକି ପିଲାଟି,
ଆହା ଭରତିଆକୁ ରଖିଲ ଶୂନ୍ୟର ମଧ୍ୟରୁ।
ନନ୍ଦ ରାଜାର ଟିକି।
ଆଉ
ସମ୍ମାନସ୍ପଦ ମୋର ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ମୋ ବାପା ସ୍ୱର ପଡ଼ିଗଲେ ଗାୟକ ଚୋର, ସେଥିପାଇଁ କ୍ଷମା।
ଆଜ୍ଞା ହଜି ଚୋର। ଆଜ୍ଞା ଆଜ୍ଞା, ହଉ ଚାଲିବ ସେମିତି, ମାସ ମାସ ଧରି ପଇସା
ଏ ବାପା ଶୁଣୁ ଶୁଣୁ, ଆଜି ଯେତେବେଳେ ହନୁ କହୁଛି କୃଷ୍ଣ ବୟ ରାମ ବଡ଼, ମାନ ଅର୍ଜୁନ କହୁଛନ୍ତି କୃଷ୍ଣ ବଡ଼, ଇଏ ଉଭୟଙ୍କର ଲାଗିଗଲା ଆଜି ତର୍ଜମା ହେ।
ହଁ ହଁ,
କହିଲେ ଅର୍ଜୁନ ଏଠିକି ଆସ,
କଣ ହେଲା? ତୁ ମୋ ପ୍ରଭୁଙ୍କୁ ନିନ୍ଦା କରୁଛୁ, ପୁଣି ଏଠିକି ଆସ ଡାକୁଛୁ।
ଆଉ କଳି କରିବାନି।
ଗୋଟାଏ କାମ କରିବା ଆମେ।
ଅର୍ଜୁନ ଦେଖୁଛ ଏ ବଙ୍ଗୋପସାଗର,
ହଁ, ଠିକ କଥା।
ଏ ଯୋଉ ବଙ୍ଗୋପସାଗରରେ ସର ଛାଉଣିଟିଏ କରିଦିଅ।
ଆହା, ଆରେ ହନୁ, ତୁ ଭାବୁଛୁ ଏ ତ୍ରେତୟା ଯୁଗର ସମୁଦ୍ରରେ ଗୋଟାଏ ମାଟି ପଥର ବନ୍ଧ କରିଥିଲି, ମୁଁ ଏ ସରବନ୍ଧ ସାଗରରେ କରିବି, ତୁ ଚାହିଁ ଦେ ନେମିଷା।
ହଁ, ସର ଛାଉଣି କର।
ଠିକ ଅଛି,
ଧରିଲେ କିଏ ସିନା ଗାଣ୍ଡିବ ଧନୁ ଧରିଲା ଆଜ୍ଞା ଅର୍ଜୁନ। କହିଲା ଧୀର ପରେ ଅର୍ଜୁନ ଯେ ଗାଣ୍ଡିବ ଧରି, ଚାହୁଁ ଚାହୁଁ ଅର୍ଜୁନ ଯେ ସର ସଳଖିଲେ।
ଜୟ ଜୟ ରାମ
ହରି ବୋଲ।
ସିଆ ରାମ ସିଆ ରାମ ଜୟ ଜୟ ରାମ।
ଅର୍ଜୁନ ଆଜି କରିଛନ୍ତି କଣ ନା ସର ଛାଉଣିଟି କରିଦେଇଛନ୍ତି। କହିଲେ ହଇରେ ହନୁ,
ମୁଁ ବର୍ତ୍ତମାନ ସମୁଦ୍ରରେ ସରବନ୍ଧ ହେଇଗଲା।
ତୋ କଥା ଅନୁଯାୟୀ ମୁଁ ସର ଛାଉଣି କଲି।
ହଁ, ଠିକ ଅଛି।
ହନୁରେ, ଅରେ ତୋର ତ ଏଡ଼ିକି ବକଟେ ବକଟେ ପାଦ, ଇଏ ସର ଛାଉଣି ଉପରେ ତୁ ପାଦ ପକେଇବୁ?
କଣ ହେଲା? ଆରେ ଅର୍ଜୁନ, ତୋ ବନ୍ଧ ଦେଖି ମତେ ହସ ଲାଗୁଛି ରେ। ଆରେ ତୋର ସରବନ୍ଧ ମୋ ଭାର ସହିବଟି? ଶୁଣୁ
ହଇରେ ହନୁ, ଅରେ ତୁ ମୋ ସର ଛାଉଣି ଉପରେ ପାଦ ପକେଇବୁ, ମୋ ଛାଉଣି ସହିବନି?
ଅର୍ଜୁନ, ମୁଁ ତିନି ପାଦ ପକେଇବି।
ତାହେଲେ ଠିକ ଅଛି।
ପ୍ରଥମ ପାଦ ପକେଇବି।
ହଁ।
ଜୟ ଶ୍ରୀରାମ।
ମୋ ବାପା, ଇଏ ସର ଛାଉଣିଟା ଆଜି ଟଳମଟଳ ହେଲା। ହନୁ ପାଦ ପକେଇଛି, ସର ଛାଉଣିଟି ଟଳମଟଳ ହେଇଛି।
ଠିକ କଥା।
ହନୁ ଯେତେବେଳେ ପକେଇ ଦେଇଛି, ଅର୍ଜୁନ ଚିନ୍ତା କରୁଛନ୍ତି। କହିଲା ସେହିଠାରେ ଅର୍ଜୁନ ଯେ ଚିନ୍ତା ଯେ କରିଲେ, ସାମାନ୍ୟ ବାନର ବୋଲି ଭାବିଥିଲି ଭଲେ। ଅର୍ଜୁନ କହିଲେ ମୁଁ ଭାବିଛି ଇଏ ସାମାନ୍ୟ ବାନର, ହଁ, ହରେ ଇଏ ସାଧାରଣ ନୁହଁ, ସାଧାରଣ ନୁହଁ। କହିଲେ ହନୁ, ଅରେ ତୁ ଦ୍ୱିତୀୟ ପାଦ ପକା।
ଆରେ ଛୋଟିଆ ପାଦ। ତାହେଲେ ଠିକ ଅଛି ଅର୍ଜୁନ।
ହନୁମାନ ଦ୍ୱିତୀୟ ପାଦ ପକଉଛନ୍ତି। କହିଲା ଜୟ ଶ୍ରୀରାମ କି। ଜୋରରେ ଦୋହଲିଲା ଆଜ୍ଞା। ସେତିକି ବେଳେ ଅର୍ଜୁନ ଆଜି ଚିନ୍ତା କଲେ, କହିଲେ ହେ ଚିର ଚିନ୍ମୟ କାଳିଆ ଠାକୁର, ହେ ଅପ୍ରାକୃତ ପ୍ରେମମୟ ମୂର୍ତ୍ତି, କହିଲେ ହେ ଭାବ ବିନୋଦିଆ ଠାକୁର, ସାମାନ୍ୟ ଗୋଟେ ବାନର ପାଖରେ ମୁଁ ହାରିଯିବି ରେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ କଣ ଲେଖିଲେ ଧନ? ଅର୍ଜୁନ ହାତ ଯୋଡ଼ିଛନ୍ତି ଆଜ୍ଞା। ତୋତେ ଯେ ତୁଇ ରକ୍ଷା, ତୋତେ ଯେ ତୁହି ରକ୍ଷା କର, ମୁହିଁ ଯେ ମନୁଷ୍ୟ। ଆଜ୍ଞା ଅର୍ଜୁନ ଭଗବାନଙ୍କୁ ଡାକୁଛନ୍ତି। କେମିତି ଡାକିଲେ ନା ବାଙ୍କି ଡମପଡ଼ାର ଗାୟକ, ଚୌପଦୀର ସ୍ରଷ୍ଟା ଆଜ୍ଞା କିଏ ସେ ନା ନଟବର ଧଳ। ଆଦ୍ୟ ରେଖା ପ୍ରାନ୍ତ ରେଖା, ଗୋଟିଏ ପଦ ମାଳ ଯମକ ପଦ। କଣ ଲେଖିଲେ? ଅର୍ଜୁନ ହାତ ଟେକିକିରି ଭଗବାନଙ୍କୁ ଡାକୁଛନ୍ତି। ହନୁମାନ ସର ଛାଉଣି ଉପରେ ଅଛି। ତାହେଲେ କେମିତି ଡାକିଲେ? କହିଲେ ଚକା ଡୋଳା ମୋ ଦୁଃଖ
କାଟି ପକାଏ
ପକାଇଲ ଏଣି ବନେ,
କୁଞ୍ଜର ଡକା ପକାଇଲ ଏହି ବନେ କୁଞ୍ଜର ଡକା,
ପକାଇଲ
ଏହି ବନେ କୁଞ୍ଜର ଡକା ପକାଇଲ ଏହି ବନେ କୁଞ୍ଜର ଡକା।
ଟକା ପ୍ରକାଶିଲ
ପ୍ରଭୁ ଗହନ ସକା ଡକା ପକାଇଲ ପ୍ରଭୁ ଗହନ ସକା।
ଆହା ଟଙ୍କାରେ
ସୁମରତେ ଅନୁକୂଳ ନାୟିକା ସକାଳେ ସୁମରତେ ଅନୁକୂଳ ନାୟିକା ସୁମରତେ ଅନୁକୂଳ ନାୟିକା ସକାଳେ ସୁମରତେ ଅନୁକୂଳ ନାୟିକା।
ଟଙ୍କାରେ କହିଲା ଟୋକା ବାଜୁଛି ତୋ କାନରେ, ଚକା ଡୋଳା ମୋ। ଅର୍ଜୁନ ବିଶ୍ୱ ଚିନ୍ତାମଣି, ବିଶ୍ୱ ବ୍ୟାପକ, ସେଇ ନାରାୟଣକୁ ଡାକୁଛନ୍ତି। ଗୋଟିଏ ପଦ, ହଁ, ପଦଟି ହେଲା ଯଦୁମଣି ମହାପାତ୍ରଙ୍କ ଲେଖା। ଡାକୁଛନ୍ତି କେମିତି ନା ହାତ ଟେକି ଦେଇଛନ୍ତି କିଏ ସିନା ଅର୍ଜୁନ। ଭଗବାନଙ୍କୁ କହିଲେ କାଳିଆରେ ରଖିଲେ ରଖିବୁ, ମାରିଲେ ମାରିବୁ। କାହିଁକି ରେ କାଳିଆ, ଇଏ ସାମାନ୍ୟ ବାନର ପାଖରେ ମତେ ଆଜି ଶରଣାଗତ କରାଉଛୁ? ଆଜ୍ଞା ଭକ୍ତ ଆଜି ଭଗବାନଙ୍କୁ ଡାକୁଛନ୍ତି। ସରି, କାଳସର୍ପ ଜଣାଣ। କାଳସର୍ପ ଜଣାଣରେ କବି ଲେଖିଲେ, କବି ସୂର୍ଯ୍ୟବଳ ଦେବରଥ କଣ ଲେଖିଲେ? କହିଲା ଏ ବାଧିଲା
ଜାଣେ କ୍ଷମା
ସମ୍ମାନାସ୍ପଦ। ଯେତେବେଳେ ମୋ ବାପା ଯଶୋଦା ଡାକୁଥିଲେ ଭାବଗ୍ରାହୀ ଠାକୁରଙ୍କୁ, ଗୋଟେ ମା ସେ ଜନ୍ମ ଦେଇଛି,
ଆଜ୍ଞା ବା ବା ବା, ବାহ,
ଯିଏ ଜନ୍ମ ଦେଲା, ଯିଏ ଛୁଆଟିଏ ଜନ୍ମ କରିବା ପାଇଁ ଜେଲରେ ରହିଲା, ଚିନ୍ତା କର, ଜଣେ ଗର୍ଭବତୀ ନାରୀ ଆଜି ସେ ଜେଲରେ ଅଛି, ବନ୍ଦିଶାଳରେ ବନ୍ଦୀ ହେଇଅଛି।
ବନ୍ଦୀ ହେଇଛି। ହଁ ହଁ,
କିଏ ନା ଦେବକୀ ଗୋଟିଏ ନୁହଁ, ଦୁଇଟି ନୁହଁ, ତାର ସାତ ସାତଟି ଛୁଆ ଚାଲି ଯାଇଛନ୍ତି।
ବାଡ଼େଇଛି
ଅଷ୍ଟମ ଗର୍ଭରେ କୃଷ୍ଣ ଆସିଛନ୍ତି।
ଆଜ୍ଞା ଆଜ୍ଞା,
ହେଲେ ଇଏ ସାତଟି ଛୁଆ ଯେତେବେଳେ ଦେବକୀ କଂସ ମାରି ଦେଇଛି, ଭାଇ ମାରି ଦେଇଛି ଭଣଜାକୁ, ମାମୁଁ ମାରିଛି ଭଣଜାକୁ, ଗୋଟେ ଭଉଣୀ ଛାତିକି ପଥର କରି ଦେଖୁଛି। ମୋ ବାପା ମାମୁଁ ମାରୁଛନ୍ତି କଅଁଳା ଛୁଆକୁ, ଭଉଣୀ ଭିଣେଇ ଦେଖୁଛନ୍ତି, ବାପା ମା ବନ୍ଦିଶାଳରେ କିଛି କରିପାରୁନାହାନ୍ତି।
ଦେଖୁଛନ୍ତି ବନ୍ଦୀ ହେଇଛି।
ଦେବକୀ ଆଖିରୁ ଲୁହ ଝରିକିରି ପଥର ହେଇଯାଉଛି ଦେବକୀ। ଦେବକୀ ଅଷ୍ଟମ ଗର୍ଭରେ ଯେତେବେଳେ ଭଗବାନ କୃଷ୍ଣକୁ ବନ୍ଦିଶାଳାରେ ଜନ୍ମ ଦେଲେ, ଏ ଧନ ଭାଗବତରେ ନାହିଁ, ଭଗବାନ କହିନାହାନ୍ତି ବସୁଦେବକୁ, କହିଲେ ହେ ବସୁଦେବ, ତୁମେ ଯଦି ମତେ ବଞ୍ଚିବା ପାଇଁ ଚାହୁଁଛ, ଗୋଟେ କାମ କର, ମତେ ନେଇ ନନ୍ଦ ମନ୍ଦିରରେ ରଖ। ନନ୍ଦ ମନ୍ଦିରରେ ନବଜାତ କନ୍ୟା ଅଛନ୍ତି, ତାଙ୍କୁ ନେଇ ଆସ। କଥାରେ କହିଦଉଛି। ବସୁଦେବ ଜାଣିଲେ, କହିଲେ ମୁଁ ଯିବି ଯେ ହେଲେ କେମିତି ଯିବି? ନା ମୁଁ ନିଦ୍ରା ଦେବୀ କି ଆଜି ଆଦେଶ କରୁଛି, ମା ନିଦ୍ରା ଦେବୀ ସମସ୍ତ ସୈନ୍ୟମାନଙ୍କର ନୟନରେ ଘାରି ହେଇଯିବେ, ସମସ୍ତେ ଶୟନ କରିବେ। ଅର୍ଦ୍ଧରାତ୍ରରେ ହେ ରାଜା ବସୁଦେବ, ତମେ ମତେ ନେଇ ଚାଲିଯିବ। ହେ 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 ହେ। ଗୋଟେ ମା
ଠଗଡ଼ି ରାତି
10 ମାସ 10 ଦିନ କଷ୍ଟ ଧରିକିରି ଜନ୍ମ କଲା, ସେ ବଡ଼ ହେଲାନି, ସେ ଜନ୍ମ କଷ୍ଟ କରିବାର ମୂଲ୍ୟ କିଛି ରହିଲାନି। ହେଲେ ଯଶୋଦା ପାଳନ କଲେ, ପାଳିତା ମା ଆଜି ପାଳନ କରିଥିଲେ ବୋଲି ତାଙ୍କୁ ବଡ଼ କରିଦେଲେ ଭାବଗ୍ରାହୀ ଠାକୁର ନାରାୟଣ ବଡ଼ କରିଦେଲେ। କିନ୍ତୁ ଜଣେ ମରଣକୁ ବରଣ କଲା, ମରଣକୁ ବରଣ କରି କେତେ ଦଣ୍ଡ ପାଇଁ, କେତେ କଷ୍ଟ ପାଇଁ ବନ୍ଦିଶାଳାରେ ଜନ୍ମ କଲା, ଭଗବାନ ତା ଦୁଃଖକୁ ହରଣ କଲେ। ତାହେଲେ ନ୍ୟାୟଟା କ'ଣ? ଜଣେ କଷ୍ଟ ପାଇ ଭଗବାନକୁ ଜନ୍ମ ଦେଲେ, ସେ ବଡ଼ ହେଲେନି, ଜଣେ ପାଳିତା ମା ଆଜି ବଡ଼ ହେଇଯାଉଛନ୍ତି। ତାହେଲେ କେମିତିରେ ବାପା ଭଗବାନ ନ୍ୟାୟ କରିଛନ୍ତି ନା ଅନ୍ୟାୟ କରିଛନ୍ତି?
ନା, ସେଟା ତାଙ୍କର ନିଶ୍ଚିତ କପଟ। ଆଉ
କପଟିଆ ଠାକୁର ଆଜି କପଟି କଲେ, କହିଲେ ମୁଁ ଯଦି ମୋ ପାଳିତା ମାକୁ ଆଜି ଉଚ୍ଚ ନ କରିବି, ତାହେଲେ ଜଗତରେ ମାକୁ କେହି ପଚାରିବେ ନା। ମା ଛଡ଼ା ସଂସାରରେ ଦୁର୍ଲଭ ପଦାର୍ଥ କିଛି ନାହିଁ। କହିଲା ମାତା ଯସ୍ୟ ଗୃହେ ନାସ୍ତି ଇଏ ଭାର୍ଯ୍ୟା ଚ ପ୍ରିୟ ବାଦିନୀ ଅରଣ୍ୟଂ ତେଜ ଗନ୍ତବ୍ୟ ଇଏ ଯଥାରଣ୍ୟଂ ତଥା ଗୃହ। ମୋ ବାପା ଜଣେ କଷ୍ଟ କରି ଛୁଆ ଜନ୍ମ କରୁଛି, ଦେବକୀ ବନ୍ଦିଶାଳାରେ ଭଗବାନକୁ କହୁଛନ୍ତି, କହିଲେ ପ୍ରଭୁ ଇଏ କି ନ୍ୟାୟ କଲ କାଳିଆ ଠାକୁର, ଇଏ ଯଶୋଦା କେତେ ଦିନ ପାଳିଲା, ସିଏ ହେଇଗଲା ବଡ଼, ମୁଁ ଆଜି ତୁମ ପାଖରେ ଛୋଟ ହୋଇଗଲି। କାଳିଆରେ ମୋ କଷ୍ଟର ମୂଲ୍ୟ କିଛି ରହିଲାନି, ମୋ ମାତୃତ୍ୱ ପଣିଆକୁ ଶତଧିକାର, ମୋ ଜନ୍ମ କରିବାକୁ ଶତଧିକାର। ତାହେଲେ କାଳିଆରେ ତତେ କାଳିଆ ବୋଲି କାହିଁକି ଡାକିବି ରେ? ମୋ ବାପା ଆପଣମାନେ ଜଣେ ଜଣେ ଜ୍ଞାନୀ, ବିଚାର କର। ଜଣେ ବନ୍ଦିଶାଳାରେ କଷ୍ଟ ପାଇକିରି ଛୁଆ ଜନ୍ମ କଲା, ମରଣକୁ ବରଣ କଲା, ଭଗବାନ ତା ଦୁଃଖ ହରଣ କଲେନି। ଜଣେ ପାଳନ କଲା, ଭଗବାନ ତାକୁ ଉଚ୍ଚାରେ ରଖିଲେ। ଆଜି ଦେବକୀ ଭଗବାନଙ୍କୁ କହୁଛନ୍ତି, କହିଲେ କାଳିଆ ତୁ ନ୍ୟାୟ କରିନୁ, ତୁ ଅନ୍ୟାୟ କରିଛୁ, ଅନ୍ୟାୟ କରିଛୁ ରେ। ହେ ଭାବଗ୍ରାହୀ ଠାକୁର, ତତେ କେହି ଭାବର ଠାକୁର କହିବେ ନା, ତୁ କେବେ ଭାବ ବିନୋଦିଆ ହୋଇପାରିବୁ ନା।
ଭଗବାନ ହସିଦେଲେ, କହିଲେ ମା ମତେ ଚିହ୍ନି ପାରିଲାନି, ମୋ ମା ମତେ ଜାଣିପାରୁନି। କହିଲେ ମା ତୁ ମତେ ଜାଣିପାରିବୁନି, କାହିଁକି ନା ଭକ୍ତ ଅଧୀନ ଭଗବାନ। ଭକ୍ତ ଅଧୀନ ଭଗବାନ। ଅତି ବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଲେଖିଲେ। କଣ ଲେଖିଲେ? କହିଲେ ଭକତ ଭଗବାନ ଜାଣିଲେ ଭିନ୍ନ। ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ଭଗବାନ। ଆଜି ତୁଳିରେ ବସେଇ ଦେଲେ କେହି କାହାକୁ ଅଲଗା ହେବେନି, କାହିଁକିନା ଭକ୍ତ ଡୋରିରେ ମୁଁ ବନ୍ଧା। ଭକ୍ତ ମୋର ପ୍ରିୟ, ଭକ୍ତ ମୋର ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଶରୀର, ଭକ୍ତ ମୋର ସବୁ କିଛି। କହିଲା ଏକା ତୋ ଭକ୍ତ
ଜୀବନ, ଏକା ତୋ ଭକ୍ତ ଜୀବନ,
ଏକା ତୋ ଭକ୍ତ
ଜୀବନ, ଏକା ତୋ ଭକ୍ତ ଜୀବନ।
ଆହା ଭକ୍ତ
ନିମନ୍ତେ
ମୋ ମାଲୋ, ଭକ୍ତ ପାଇଁ କି ଭଗବାନ କଣ ନ କରିପାରିବେ? ଭକ୍ତ ମୋର ସବୁ କିଛି। ତେଣୁ ଆଜି କହୁଛନ୍ତି ଅର୍ଜୁନ, କହିଲେ ହେ ବିଶ୍ୱବ୍ୟାପକ ଚିନ୍ତାମଣି, ସାଧାରଣ ଗୋଟିଏ ବାନର ପାଖରେ ମୁଁ ହାରିଯିବି କାଳିଆ ଠାକୁର, ମତେ ରକ୍ଷା କର, ରକ୍ଷା କର ହୋ। ଭଗବାନ ଅର୍ଜୁନଙ୍କର ମାନ ରକ୍ଷା କରିବେ। କଲେ କଣ ନା ଏ ସର ଛାଉଣି ତଳେ କାଳିଆ ରହିଗଲେ, ଭକ୍ତ ଉପରେ ଭଗବାନ ପାଦ ତଳେ, ହନୁ ଉପରେ, ହନୁର ପାଦ ତଳେ ଭଗବାନ। ହନୁମାନ ଜାଣୁନାହାନ୍ତି। ଏ ଧନ ହନୁମାନ ଜାଣେନି, ମଉସା ହନୁମାନ ପାଦ ପକେଇବେ। କହିଲେ ଅର୍ଜୁନ ମୋର ଦ୍ୱିତୀୟ ପାଦ ପଡିବ। କହିଲା ଜୟ ଶ୍ରୀରାମ କି। ହନୁମାନର ପାଦର ଭାରା ଏତେ ଶକ୍ତିଶାଳୀ ଥିଲା, ଅନ୍ତର୍ଯାମୀ ନାରାୟଣ ଥିଲେ ପାଦ ତଳେ, ଇଏ ରୁଧିର ବମନ କରିଦେଲେ। ଭକ୍ତର ପାଦ ପ୍ରହାରରେ ଅନ୍ତର୍ଯାମୀ ନାରାୟଣ ରକ୍ତବାନ୍ତି କରିଦେଲେ। ଇଏ ସମୁଦ୍ର ଜଳ ତ ନୀଳ, ମୋ ବାପା ନାଲିଆ ଦେଖାଗଲା। ଇଏ ହନୁମାନ କହିଲେ ଅର୍ଜୁନ ରେ, ହରେ ସମୁଦ୍ର ଜଳ ତ ନୀଳ ହୋ, ଇଏ ନାଲିଆ କଣ ଦେଖାଗଲା ରେ?
ଆରେ ହନୁ, ତୁ ଜାଣିନୁ ଆରେ ମହାଭାରତ ଯୋଉ ଯୁଦ୍ଧ ହେଲା, ସରଗୁରା ବହୁତ ଦିନ ତୃଣୀରେ ରହିଥିଲା।
କଣ? ନା। ହଁ, ହଁ,
ଇଏ ଯୋଉ ଲୁଣି ପାଣି ସମୁଦ୍ର ପାଣି ଲାଗିଲା, ଆରେ କଳଙ୍କି ଧୋଇ ଯାଉଛି, ଏରା ନାଲିଆ ଦେଖା ଯାଉଛି।
ହଁ, ଆଜ୍ଞା ଗାଲୁଆ ବଳଦ ଗୋଟେ ଗୋଟେ ନଥାନ୍ତି, ଗାଲେଇକିରି ଶୋଇଥିବେ, ଯେମିତି ତାଙ୍କ ପଛପଟୁ ଦି ପାହାର ବାଜିବ ଫଡ଼ ଫଡ଼ ହେଇକିରି ଉଠିବେ।
ତୁ ଜାଣିବୁ କଣ? ମାଙ୍କଡ
ଇଏ ସେହିଠାରେ ଅର୍ଜୁନ ଯେ ବେଗେ ଚିନ୍ତା କଲା, ଆରେ ଆରେ ବାନର ରେ ଉଚ୍ଚରେ ଡାକିଲା, ତୋର ଜ୍ଞାନ ବଳ ପରା ମୋଟେ ପରା ନାହିଁ, ମୋର ପ୍ରଭୁ କାଳିଆକୁ ଜାଣି ଯେ ତୁମ ପ୍ରଭୁକୁ ଜାଣିପାରିବୁ? ସାଧାରଣ ଗୋଟେ ବାନର ହେଇ ତୁମ ପ୍ରଭୁକୁ ନିନ୍ଦା କରୁଛୁ ଖାଲି।
ଆରେ ତୁ କଣ ମାଙ୍କଡ଼ଟା ଜାଣିବୁ?
ହଁ, ହନୁ କହିଲା କଣ ଇଏ ବେଶୀ କହିଲାଣି, ଇଏ କଣ ବେଶୀ କଥା କହୁଛି।
ତୁ ମାଙ୍କଡ଼ଟା ହେ
ହନୁମାନ କହିଲା, ହେ ବାପା ଟିକେ ଧୀରେ ଥମିଯା, ମୋ ପ୍ରଭୁକୁ ତୁ ଜାଣିନୁ।
କଥା ଜାଣେ
ଯେତେବେଳେ ମୋ ପ୍ରଭୁ ଚିତ୍ରକୂଟ ପର୍ବତରେ ଥିଲେ, ରାବଣ ପଠେଇଛି ସାରଣ, ଶୁକ ସାରଣ କହିଲା, ହେ ଆରେ ସେ ରାମ କେମିତିକା ଟିକେ ତାକୁ ଆଣିଲୁ ମୁଁ ଦେଖିବି।
କଣ ହେଲା? ତମେ ରାମକୁ ଦେଖିଲା?
ନା, ହସିଦେଲା ସାରଣ, କହିଲା ଏ ରାବଣ ଭଳିଆ ପ୍ରତାପୀ ରାଜା, ସିଏ ପୁଣି ତାଚ୍ଛଲ୍ୟ କରି କହୁଛି ରାମକୁ ଟିକେ ଆଣେ ଦେଖିବି।
ହେ ବଡ ମୁସ୍କିଲରେ ଭଲ କଥା।
ହଁ, ଇଏ କଣ ରାମକୁ ଦେଖିନି?
ନା
ନା ରେ, ମୁଁ ଶୁଣୁଛି ରାମ କୁଆଡ଼େ ମୋର ଜାମାତା, ତେଣୁ ମୋ ଜୁଆଇଁର ରୂପଟା କେମିତିକା ମତେ ଟିକେ ଦେଖିକିରି କୁହନ୍ତୁନି।
ଜୁଆଇଁ ତ ତମେ କେବେ ତମ ଝୁଅକୁ
ଆଜ୍ଞା ସୁନ୍ଦର ଆଲୋଚନା। କହିଲା ମୋ ଜୁଆଇଁଟା ପ୍ରକୃତରେ କେମିତିକା, ମୁଁ ଶ୍ୱଶୁର ହେଇକିରି ମୋ ଜୁଆଇଁକି ଦେଖିପାରିଲିନି, ଟିକେ ଯିବୁଟି ବାପା। ଏ ଶୁକ ବାହାରିଲେ ରାମକୁ ଆଣିବା ପାଇଁ, ଦେଖିବା ପାଇଁ, ଦେଖିକିରି ଆସିଲେ ରାବଣକୁ କହିବେ।
ବାହାଘରଟା
ବାହାରିଛନ୍ତି। ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ସୁନ୍ଦର ଛାନ୍ଦ ପଦେ ଯାଉଛନ୍ତି ଶୁକ ସ୍ୱର୍ଗ ମାର୍ଗରେ। ସେଠି ରାବଣ ଯାଇଛି, ମୁଁ ଖାଲି ଏଠି ବାଧ୍ୟ ହଉଛି ଲଗେଇବା ପାଇଁ। କଣ କହିଲେ? କହିଲା ମନ୍ତ୍ରୀ ମୁଖ ଶୁଣେ ଆହା ମନ୍ତ୍ରୀ ପୁଷ୍ପକ ଜାନେ ବିଜେ
ଆରେ ପୁଷ୍ପକେ ଜାନେ
ଆଧନୁ
ଆକାଶ
ସୁବଳ ଗିରି
ଦେଖିଲା ଦେଖିଲା ଦେଖିଲା
ଦୁର୍ବାଦଳ ରାମ ଶରୀର
ଆରେ ଦେଖିଲା ଦେଖିଲା।
ଆରେ ବ୍ରହ୍ମାଣ୍ଡ ଶୋଭା କି ଘେନି ଅବତାର, ମଦନ ଯାର ପରିଚୟ ଦେଖିଲା।
ବାଇଆ ଆଉ ବାହାରେ
ତାଙ୍କର ଏମିତି ହବ?
ଆରେ
ପ୍ରଭାସ ଯଜ୍ଞ, ପରମ ପୂଜ୍ୟ ଗୁରୁଦେବ ଏଠି ବିଦ୍ୟମାନ।
ମାଇ ଠାକୁରକୁ ଭଲ ହଁ ଆଜ୍ଞା,
ପ୍ରଭାସ ଯଜ୍ଞରେ କଣ ଖାଲି ଛାନ୍ଦ ଗାଇଦେଲେ ବାପା ହେଇଗଲା?
ଦେଖ ବେତେ ନାଇଁ
ତାର କଣ ଆଲୋଚନା କିଛି ନାହିଁ?
ଅଛି ନା ତାର।
ଆଉ ଯୋଉ ପଦଟି ଗାଇବା, ଭଉଣୀ ମୋର ଶୁଣ, ଆମର ଲମ୍ବା ଜୀବନ ପଡ଼ିଛି, ଭୁଲ ହେଲେ ଆମେ ଶିଖିପାରିବା।
ହଁ, ତା ବୁଝ ଆଉ କଣ ନିଶ୍ଚିତ କଥା
ଦର୍ଶକ ଆମକୁ କହିବେ, ଆଜ୍ଞା ଆପଣ ଏଠି ଭୁଲ ଗାଇଲେ, ଠିକଟା ଶିଖନ୍ତୁ।
ଆଜ୍ଞା,
ଗୋଟେ ଗାୟକ ବା ଗାୟିକା ଭ୍ରମର ଭଳି ମଧୁ ସଂଗ୍ରହ କରିବା ସେମାନଙ୍କର ଧର୍ମ।
ଏଇ କଥା।
ଯଦି ଗାୟକ ଗାୟିକା ମାନେ ଆତ୍ମଗର୍ବ ଦେଖାଇ ଖାଲି ପଦ ଗାଇଦବା, ତାକୁ ଆକ୍ଷରିକ ଅର୍ଥ କରିବାନି, ସେ ଗାଇବାର କିଛି ମୂଲ୍ୟ ନାହିଁ, ସେ ଗାଇବାର କିଛି ମୂଲ୍ୟ ନାହିଁ।
ନା
ପାଲା ଗାଅ, ଅର୍ଥ କର, ଆଉ ଷ୍ଟୋରି କୁହ। ଷ୍ଟୋରି ମୁଁ 3 ଘଣ୍ଟା 2 ଘଣ୍ଟା 9ଟାରୁ 1 ପର୍ଯ୍ୟନ୍ତ ଭଉଣୀ ମୋର ରହିଲେ ଟିକିଏ ବୁଝିପାରିଥାନ୍ତି, ଟିକିଏ।
ନା
କାଇଁ ସେ କଣ ଇଂଲିଶରେ ପାଲା କରିଦେଲେ ଯେ ତମେ?
ପୁଅ ଯାହା ଗାଇଲେ ତାର ଆକ୍ଷରିକ ଅର୍ଥ କିଛି ନାହିଁ, ତାର ଆକ୍ଷରିକ
ବା ନା ଠିକ
ଅର୍ଥ ନାହିଁ।
ଇଏ ରାମଲୀଳାର ପଦ ମଞ୍ଚ ଉପରେ ଗାଇବା, ଦେବକୀ ଯଶୋଦା ଡକାଡକି ହଉଛନ୍ତି।
ନାଇଁ, ତାଙ୍କର ନୟାଗଡ଼ ପଟେ ବହୁତ ରାମଲୀଳା ଅଛି, ରାମ ନାଟକ ହଉଛି।
ଆରେ ପୁଅ, ଆରେ ଯଶୋଦା ଯେତେବେଳେ କାଳିଆକୁ ଡାକିବ ସେତେବେଳେ କି ପ୍ରକାର ଭାବାପୂର୍ଣ୍ଣ ଥବ ହୃଦୟ, ସେଠି କେମିତିକା ହଉତ ଗୋଟେ ମା ଡାକୁଛି।
ବିଷୟ ହେଲା କାଇଁ, ଭାବ କାଇଁ?
ଯଦି ଭାବନା ଥାଇ, ହେଁ, ଭାବ ନଥାଇ ବିଷୟ ମୂଲ୍ୟ କିଛି ନାହିଁ। ଏ ପୁଅ ଫେରି ଆସ।
ଆଉ ମିଳିବ ନାହିଁ।
ଆଜି ହୋଇ ଯାଉଛନ୍ତି ମନ୍ତ୍ରୀବର, ଦେଖୁଛନ୍ତି ପର୍ବତ ଉପରେ ମର୍ଯ୍ୟଦା ପୁରୁଷ ରାମ ଭଗବାନ ନବଦୁର୍ବାଦଳମୟ ଠାକୁର ବସିଛନ୍ତି, ପାଖରେ ଅଛନ୍ତି ଭକ୍ତ ହନୁମାନ, ପାଖରେ ଅଛନ୍ତି ଭାଇ ଲକ୍ଷ୍ମଣ। ହନୁ କରିଛି କଣ ନା ଭଗବାନଙ୍କର ପାଦ ସେବା କରୁଛନ୍ତି, ବାମ ପାଦ ସେବା କରୁଛନ୍ତି ହନୁମାନ। ଇଏ ଲକ୍ଷ୍ମଣର କାନ୍ଧ ଉପରେ ରାମ ଭଗବାନ ହାତ ପକେଇଛନ୍ତି, ବିଶ୍ରାମ ନେଇଛନ୍ତି ଆଜ୍ଞା ଚିତ୍ରକୂଟ ପର୍ବତ ଉପରେ। ପର୍ବତ ଉପରେ ଭଗବାନ ବିଶ୍ରାମ ନେଇଛନ୍ତି। ଇଏ ହନୁମାନ ପାଦ ସେବା କରୁଥିବା ସମୟରେ ସେଇ ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ। କହିଲା ଏ ବିଚିତ୍ର ମୃଗ ଛାଲ ବିଜୟ ସୁଗ୍ରୀବ ଓରେ ଆରେ ସୁଗ୍ରୀବ ଭାଇରେ, ତୁମର ବଡ଼ ଭାଇ ହବୁ, ମୁଁ ତୋର ସାତ ସାନ ଭଉଣୀଟା, ତୁ ମୋ ଗୋଡ଼ ଧରିଛୁ, ମତେ ଅଭିଶାପ ଦେନା, ମତେ କ୍ଷମା ଦେ।
ନା ସିନ୍ ପଡୁଛି ସିନ୍ ବେଳେ ନା ସିନ୍ ବେଳେ ସେମାନେ
ନାଇଁ ନାଇଁ ନାଇଁ, ଯୋଉ ସ୍ତରରେ ଯିଏ ଯୋଉଠି, ତୁ ମୋର ବଡ଼ ଭାଇ, ବଡ଼ ଭାଇ ଭଳି ରହ।
ଜାଣିବା। ବାହ୍ମୁଣୀ ଗୋଡ଼ ଧରିଲେ ମୁକ୍ତି।
ଭାଷା ଶୁଦ୍ଧି କର, ବ୍ରାହ୍ମଣୀ।
ବାହ୍ମୁଣୀ
ତୋ ପାଟିରେ ପଡୁନି।
ଆରେ ଯଦି ଭାଷା ଠିକ ନାହିଁ ତାହେଲେ ପାଲା କାହିଁ ଗାଇବା?
ନାଇଁ ଦିଦି, ଛାନ୍ଦ ଆସୁ।
କଥାରେ ନାହିଁ, ଏ ବ୍ରାହ୍ମଣ ମୁଖେ ହେବେ ଦଶାର ପଣ୍ଡିତ ଜନ। ଛାଡ଼ିଆ, ଆଉ ଛାଡ଼ିକି ଯିବା। ଆଜି ମର୍ଯ୍ୟଦା ପୁରୁଷ ରାମ ଭଗବାନ ଭକ୍ତ ହନୁମାନ ପାଦ ସେବା କରୁଛି। ଇଆଡ଼େ ଅଛି ସୁଗ୍ରୀବ ଉରେ ଆଉଜିନ, ପରମ ଭକ୍ତ ସୁଗ୍ରୀବର ଉରା ଆଇଜୁଛନ୍ତି ମର୍ଯ୍ୟଦା ପୁରୁଷ ରାମ ଭଗବାନ। ପୁଣି ଛାଲ ତ ଛାଲ, ପୁଣି ବିଚିତ୍ର ମୃଗ ଛାଲ, ସେଇଟା ପୁଣି କଣ?
ସେଟା କଣ? ସେଟା ଜାଣିବା ନା।
କିରେ ଛାଲ ତ ଛାଲ, ପୁଣି ବିଚିତ୍ର, ୟାର ଚାରି ପ୍ରକାର ଅର୍ଥ। ଆମ ଗୁରୁମାନେ କୁହନ୍ତି ଆଜ୍ଞା, ଆମେ ତ ଜାଣନା। ହଁ,
କହୁଛୁ ଛାଲରେ ଚର୍ବି ହେଇଯିବାରୁ ବିଚିତ୍ର ହେଇଯାଇଛି।
ଆରେ ଏ ପୁଅ, ଚିତ୍ର ବିଚିତ୍ର ହେଇଥିବା ମୃଗ ଛାଲ ଉପରେ ବସିଛନ୍ତି ଭଗବାନ। ହନୁ ପାଦ ସେବା କରୁଛି। ହନୁ ଯେତେବେଳେ ପାଦ ସେବା କରୁଛି, ସୁଗ୍ରୀବ ଉରରେ ଆଉଛନ୍ତି। ସାରଣ ଦାଇ ଯାଇ ଦେଖୁଛି, କହିଲା ଇଏ କି ରୂପ ମୁଁ ଦେଖୁଛି କି ଆଜି? ଇଏ ସାଧାରଣ ରୂପ ନୁହଁ। ହନୁ ଚାପେ ବାମ ବାମ ଚରଣ ଟିକେ ହନୁମାନ। ତାହେଲେ ଏଇଠି ଗୋଟିଏ ପଦ ମନେ ପଡେ। ହଁ, ହେ ପୁଅ, କଣ କଲା? କହିଲା କେଉଁ ଆସନରେ ପୂଜିବି ତାର ଖଗ,
ବାସନ,
କେଉଁ ବସନ ପିନ୍ଧାଇବି
ତାର ପୀତ ବସନ, ମୁଁ କେଉଁ ବସନ ପିନ୍ଧାଇବି ଯାର ପୀତ ବସନ, କେଉଁ ବସନ ପିନ୍ଧାଇବି ଯାର ପୀତ ବସନ।
ଆଉ ସାରଣ ଦେଖିବ କଣ, ଭକ୍ତି ଭାବ ଆସିଗଲା ହୃଦୟରେ। ହଁ, କହିଲା କେଉଁ ପୁଷ୍ପେ ପୂଜା କରିବି ଯାର କୌସ୍ତୁଭ,
କୌସ୍ତୁଭହାର,
କେଉଁ ନୈବେଦ୍ୟ
ବାଢ଼ିବି ଯାର ସୁଧାର, କେଉଁ ନୈବେଦ୍ୟ ବାଢ଼ିବି ଯାର ସୁଧାର, କେଉଁ ନୈବେଦ୍ୟ ବାଢ଼ିବି ଯାର ସୁଧାର।
ଇଏ କେଉଁ ଜଳେ ପଦ ଧୋଇବି ଯାର ପଦୁ ଜାହ୍ନବୀ, କେଉଁ ଯୋଗେ ଯୋଗ ସାଧିବି
ହର ସଦା ଭାବି, କେଉଁ ଯୋଗେ ଯୋଗ ସାଧିବି ହର ସଦା ଯେ ଭାବି।
କହିଲା କେଉଁ ଜଳେ ପଦ ଧୋଇବି, ହାତ ଯୋଡ଼ି ଦେଇଛି ସାରଣ। କହିଲା ଆହା, ଏଇ ରୂପକୁ ଦେଖିବା ପାଇଁ ଇଏ ରାବଣ ମତେ କହିଛି ରାମର ରୂପ କେମିତି, ମୁଁ କଣ ବର୍ଣ୍ଣନା କରିବି? ଯାହା ରୂପର କୌଣସି ବର୍ଣ୍ଣନା ନାହିଁ, ଯିଏ ଅବର୍ଣ୍ଣନୀୟ ରୂପ। ଅଭିରାମ ପର ଏ ବିଦଗ୍ଧ ଚିନ୍ତାମଣି ସାମନ୍ତ ସିଂହାର କହିଲେ, ଯାହାର ଅବର୍ଣ୍ଣନୀୟ ରୂପ। କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା, ଯାହାର ପ୍ରାକୃତ ପ୍ରେମ, ତାକୁ ଆମେ କୋଉ ପ୍ରେମର ବର୍ଣ୍ଣନା ଦବା? ଯାହା ରୂପର କୌଣସି ଉପମା ନାହିଁ, ତାକୁ କୋଉ ରୂପରେ ଆମେ ଡାକିବା? ଯାହାର ମହିମାକୁ ଗାଇବା ପାଇଁ କବିମାନଙ୍କର ଲେଖନୀ ମୁନ ଅଟକି ଗଲା। ସାରଣା ଆସି ରାବଣକୁ ବୁଝଉଛି, କହିଲା ହଏ ମହାଶୟ, ଆପଣ କେମିତିକା ଶ୍ୱଶୁର କି ଓ? ହୟ ତମ ଜୁଆଇଁକୁ ଦେଖିକିରି ମୁଁ ଭାବ ବିହ୍ୱଳ, ତମର କେମିତିକା ହୃଦୟ, ତମର ହୃଦୟ ବୋଲି କିଛି ନାହିଁ ରେ। ହଁ ଦଉନୁ ଦେ। ମୋ ବାପା ଆପଣ ପିଅନ୍ତିନି ଚା? ପିଅନ୍ତିନି? ତମେ ପିଇ ଦଉନୁ। ଧନ ପିଇବେ? ହଉ ସେ ଛାଡ଼। ଏଠି ରାବଣ ଭଗବାନଙ୍କର ରୂପ ଟିକେ ଦେଖିବା ପାଇଁ ମନରେ ବ୍ୟାକୁଳିତ ହେଲା, କାହିଁକି ନା ରାବଣ ହେଲା ଗୋଟେ ଶ୍ରେଷ୍ଠ ଭକ୍ତ। ରାବଣ କହିଲା ମୁଁ ପ୍ରକୃତରେ ରାମକୁ ଦେଖିପାରିବି କି ନାହିଁ, ଏତିକି ଭଳିଆ ସୁବର୍ଣ୍ଣ ସୁଯୋଗ, ମୁଁ ଟିକେ କେମିତି ରାମଙ୍କର ରୂପ ଟିକେ ଦେଖନ୍ତି ହେ। ସେଇ କଥା ଏଠି ହନୁମାନ କହୁଛି। କହିଲା ହଇରେ ଅର୍ଜୁନ, ଇଏ ରାବଣ ଭଳିଆ ପାପୀ, ରାବଣ ଭଳିଆ ପାପୀ, ସେ ରାମଙ୍କର ରୂପ ଦେଖିବା ପାଇଁ ପାଗଳ।
ହଁ, ହେଲା। ହଁ ହଁ ହଁ।
ହଇରେ ତୁ ପରା ତାଙ୍କର ପରମ ଭକ୍ତ।
ଏତେ କଣ ଗପୁଛୁ? ତୋ ତୃତୀୟ ପାଦ ପକେଇଲୁ ବନ୍ଧରେ,
ହଇରେ ଆହୁରି ପୁଣି ତୃତୀୟ ପାଦ ପକେଇବି?
ତୃତୀୟ ପାଦ ପକା।
ହଉ ତାହେଲେ ଠିକ ଅଛି। କହିଲା ଜୟ ଶ୍ରୀରାମ କି। ଇଏ ସେହିଠାରେ ନାରାୟଣ ବାହାର ହୋଇଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଲେ। ସ୍ୱୟଂ ସତ୍ୟନାରାୟଣ ହନୁମାନର ପାଦ ଭାରା ସହି ନପାରି ଆଜି ବାହାରି ପଡ଼ିଛନ୍ତି ନାରାୟଣ। ହନୁ ଦେଖୁଛି, କହିଲା ଏଇ କିଏ କିଏ ରେ? ଅಯ್ୟା ତମେ କିଏ?
ନାରାୟଣ।
ନାରାୟଣ। ଏଇଟା ତମ ହାତରେ ଏଇଟା କଣ?
ସୁଦର୍ଶନ ଚକ୍ର, ପ୍ଲାଷ୍ଟିକ ବୋତଲ।
ଆଉ ଏଇଟା କିରେ ତୋ ଗଦା କୁଆଡେ ଗଲା?
ଚକ ପଚାରୁନ ତ, ଶଙ୍ଖ କୁଆଡ଼େ ଗଲା? ବୋତଲ ଧରିଛି ପଚାରୁନ।
ଆରେ ଏଇଟା ଗଦା ନା ବୋତଲ କଣ?
ଏଇଟା ଶଙ୍ଖ।
ଶଙ୍ଖ। ସେ ଶଙ୍ଖ କୁଆଡେ ଗଲା? ଏଇଟାକୁ ଧାରଣ କରୁଛି।
ଶଙ୍ଖ ବିଜେଡି ବାଲା ନେଇଛନ୍ତି, ଫେରେଇ ନାହାନ୍ତି।
ଆଉ ତୋ ଚକ୍ର,
ଚକ୍ର ଜନତା ପାର୍ଟି ନେଇଥିଲେ, ଏବେ ଦେଇ ଦେଇଛନ୍ତି 10 ବର୍ଷ ହେଲା।
ଆଉ ତୋ ଗଦା,
ଗଦା ଆମ ଆଠଗଡ଼ କନ୍ତଲ ରାମଲୀଳା ପାର୍ଟି ନେଇଛନ୍ତି ଭଡ଼ାକୁ, ବେଣ୍ଟୁଟି ଅଛି, ଗଦା ମୁଣ୍ଡି ନେଇଯାଇଛି।
ଆଉ ତୋ ପଦ୍ମ କୁଆଡେ ଗଲା?
ଏ ବିଜେପି ବାଲା ନେଇ ଯାଇଛନ୍ତି।
କହିଲା ପଦ୍ମ ବିଜେପି ବାଲା ନେଇଛନ୍ତି।
ମତେ ବାଡ଼ଉଛ କଣ?
ସୂର୍ୟା ଆଜି ତୋର କମ ଅଛି।
ମୁଁ ବର୍ତ୍ତମାନ ନାରାୟଣ ସୂର୍ୟା ନୁହଁ।
ହଁ, କହିଲା ତୁ ଯେବେ ଅଟୁ ନାରାୟଣ ଦେଖା। ହନୁମାନ କହିଲା, କହିଲା ମୁଁ ରାମ ରୂପ ଛଡା ଆଉ କିଛି ଦେଖିନି, ତୁ ଯେବେ ଅଟୁ ନାରାୟଣ ଦେଖା ତୋ।
ହେ ନାରାୟଣ, ତାହେଲେ ଆରେ ହେ ହନୁ,
ଇଏ ଚାହୁଁ ଚାହୁଁ ପରା ମାୟାର ଠାକୁର ରାମ ରୂପ ଛାଡ଼ିଦେ, ଇଏ ନାରାୟଣ ରୂପ ଅନନ୍ତ ପ୍ରଭୁ ଯେ ହୋଇ ନ ଗଲେ ଯେ।
ଆଉ ଅର୍ଜୁନରେ ଆଉ
ହନୁମାନ ଅର୍ଜୁନ ଦେଖୁଛନ୍ତି ପ୍ରଭୁଙ୍କର ସତ୍ୟ ନାରାୟଣ ବେଶ, ଅଭିରାମ ପରମହଂସ କରମଳାର ଚନ୍ଦ୍ର ସୁନ୍ଦର ପଦଟିଏ ଲେଖିଲେ।
କଳିଆ ଭାବ।
କଣ ଲେଖିଲେ? କହିଲେ ସତ୍ୟ ନାରାୟଣ ବୋଲି ଇଏ ବାଛି କିଏ ନାମ ଦେଇଥିଲା। ସତ୍ୟ ନାରାୟଣ ମୁଖରେ ଧରନ୍ତେ,
ସତ୍ୟନାରାୟଣ ମୁଖରେ
ମାନେ ସତ୍ୟନାରାୟଣ ଅଦ୍ୟ ଉଦଯାପନରେ ଆବିର୍ଭାବ ହୋଇ ହରି ଅର୍ଜୁନ ଏକାବେଳେ ପଡ଼ିଲେ ହରିପାଦ ତଳେ।
ହେଲେ ପ୍ରଭୁ
ହରି ମାଙ୍କଡ଼ର ଅନ୍ୟ ନାମ ହରି। ଦ୍ୱିତୀୟ କୃଷ୍ଣ ଅର୍ଜୁନ ଏକ ଠାକୁରଙ୍କୁ ଦେଖି କହିଲା, ଏ ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି।
ପାଦ ତଳେ ପଡ଼ିଲେ ହରି ପାଦ ତଳେ, ପଡ଼ିଲେ ହରି ପାଦ ତଳେ।
ଅଦ୍ୟ ଉଦଯାପନ ରତନ ରଜନୀରେ ଆବିର୍ଭାବ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ପ୍ରେମାନନ୍ଦେ ଆନନ୍ଦେ କବା
ହରି ବୋଲ ହରି ବୋଲ।
ଧର।
ଧର ତମେ ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ଅତ୍ରାଇ ଭଞ୍ଜନ ବାନା
କରୁଣା ସାଗର ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ଜୟ ଜୟ ନାରାୟଣ ଜୟ ଚକ୍ରଧର।
ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ବଡ଼ ଦେଉଳରେ ବାନା ଉଡ଼େ,
ଉଡ଼େ ପର ପର ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ଭାବକୁ ନିକଟ ହରି ହେ
ଭାବକୁ ଦୂର ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ,
ଗୋପୀ ପଣତର ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ଜୟ ଜୟ ନାରାୟଣ ହେ ପତିତ,
ପାବନ ନାଚରେ ନାଚରେ ମୋ ମୁରଲୀ ଧରି,
ଇଏ ପତିତ ପାବନ ତଳେ ପଶିଲି ଶରଣ।
ଚରଣ ନାଚରେ ନାଚରେ।
ଆରେ ମୁରଲୀ ହରି।
ମୋ ବୋପା ଗାଁରେ କି ସ୍ୱର କିଲୋ କଣଟାରେ?
ହାର୍ନିଆରେ ମିଶଉଛି। ହାର୍ନିଆ,
ହାର୍ନିଆ ନୁହଁ, ହାରମୋନିୟମ।
ହାର୍ନିଆ କଣ?
ସେଇଟା ଗୋଟେ ରୋଗ।
ହାର୍ନିଆଟା ରୋଗ।
ଏଇଟା ମଣିଷଟା ନା ପଶୁଟା ବା ତୁ?
ଆଜିକି 5 ରାତ୍ର ପାଲା ହେଇଗଲା।
ହଁ
ଆଜି ନାଚ ପାଲାରେ ଆଜି ଉଦଯାପନ ଦିବସ। ରାଧା କୃଷ୍ଣଙ୍କର ମିଳନ ଭଜନ ଗୋଟେ ପଦ ଶୁଣିଲାନି,
ହଇରେ, ସେ ଛୁଆ ଦିଟାଙ୍କୁ ମୋର ନିଦ ଲାଗିଲାଣି।
ତଥାପି ଲାଗୁ ଆଜି ରାତି ଯାକ ପାଲା ହବ। ରାଧା କୃଷ୍ଣଙ୍କର ଭଜନ ପଦ କାନ ଶୁଣିଲାନି,
ଅରେ ରାଧାକୃଷ୍ଣ ଭଜନ ଗାଇବୁ ଏ ଗଲାବେଳେ,
ଯୁଗଳ ମୂର୍ତ୍ତି ଭଜନ ନ
ତାହେଲେ ଗୋଟିଏ ପଦ ଗା, ସମୟ ନେ ନା, ବିଷୟକୁ ପଳେଇବା, ସର୍କଟିଆରେ ଗାଇଦେବା।
ଯାହା ହଉ। ପବିତ୍ର ସତ୍ୟନାରାୟଣଙ୍କର ଆଜି ଉଦଯାପନ ଦିବସ ଉପଲକ୍ଷେ ସେଇ ବିଶ୍ୱ ଚିନ୍ତାମଣି ନାରାୟଣ କୃଷ୍ଣ ଏବଂ ମା ଜଗତ ଜନନୀ ରାଧାଙ୍କ ମାଧ୍ୟମରେ ଗୋଟିଏ ପଦ ଭଜନ ଲେଖିଛନ୍ତି ସିକନ୍ଦର ଆଲି, ତାକୁ ଗାଇ ଶୁଣେଇବେ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାପାତ୍ର।
ତା ବିଷୟ ସାଢ଼େ 2ଟା।
ବାଗ ମେ ତ ନେଇଥାଉ ପାଖ ଛିଟା ପଡ଼ିବ,
କିରେ ତୁ ତ ଗାଇବୁ, ମୁଁ ମଝିରେ ଏଠି ଠିଆ ହେଇଛି।
ଛିଟା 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 ପଡ଼ିବ ସାଇଡ।
କୁଆଡ଼େ କୁଆଡ଼େ ଦେଖା,
ଛିଟା ପଡିଯିବ, ସାଇଡ ହେଇଯାଅ।
କହିଲା ହାଇଲୋ କାଇ କୂଳକୁ ଗାଧେଇ ଗଲି।
ବା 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 ବା।
ଇଏ ରାତି 2ଟାରେ।
ରାଧା କୃଷ୍ଣଙ୍କ ଭଜନ
ହଉ,
କଣ
ছিল କାଇ ସାବୁନ ଦେହେ ଲଗାଇ ହେଲି। ତୋର ଗୋଟେ ଛୁଞ୍ଚୁଛି, ତୁ ଟିକେ ମାଟି ବସିକି ଧରୁନୁ।
କଣ ଏଟା ତ ଶୁଭୁନି।
କୋଉଟା ଏଥିରେ କଣ ଅଛି? ତୋର କଣ ତଣ୍ଟି ଅଛି କି?
ନା।
ନାଇଁ।
ନାଇଁ ପରା।
କହିଲା ছিল କାଇ ସାବୁନ ଦେହେ ଲଗେଇ ହେଲି। ମିଶେଇ ଦଉଛି ରେ। ଇଏ ବାତ୍ରା ଟୋକା ଯେତେ ଖୁଡି ଏ ଟାକି ମାରନ୍ତି ମତେ।
କେତେ ବୋଲ। ହଁ।
ଗଲା ଦେଖିବାକୁ ଖାଲି ଗୋରା ଦେ ଆମର କାଲା ବାଲା କାଲା ବାଲା।
ତୋ ସ୍ୱର ଛିଣ୍ଡିଯିବ ବା।
ଏଇଠୁ ଟିକେ ତାଳରେ ଝୁଲେଇ ଦବୁ। କହିଲା ନଈ ପାଣି ଖାଲ ଖାଲା, ନଈ ପାଣି ଖାଲ ଖାଲା, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ। କୋଉ ବାଡ଼ି ଖିଆ ନେଇ ନଡ଼ିଆ ତେଲ।
ନା ଭଲ ବୋଲୁଛି ରାଧାକୃଷ୍ଣ।
ଇଏ ରାଧା କହୁଥିଲେ କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଆଉ ଖାଲି ଭାବ ଉଛୁଳୁଛି।
ଏଇଟା କେଡ଼େ ନିର୍ଲଜଟା କିରେ
ଆଚ୍ଛା ମା, ଏଇଟା ରାଧା କୃଷ୍ଣଙ୍କ ଭଜନ ନା ନାଇଁ କହିଲ? ପଚାରିବ ପାଞ୍ଚ।
ଭାଇ।
ହଁ, ପଚାରୁନା ତମେ ତ
କୋଉଠି ଲେଖା ହେଇଛି ମା ରାଧା କହିଲେ ପୁଣି କୃଷ୍ଣକୁ କୋଉ ବାଡ଼ି ଖିଆ ନେଇଗଲା ମୋର ନଡ଼ିଆ ତେଲ?
ଏ ପରଫେକ୍ଟ ରାଧା କୃଷ୍ଣ ଭଜନ ତମେ ଏଇନା ମଙ୍ଗିବ ସାର୍।
କଣ?
ଦିନକର ଘଟଣା।
ହଁ।
ଭଜନ ନା ନାଇଁ କଣ ତମେ ଏଠି ମଙ୍ଗିବ ଦେଖ କେମିତି।
ହଁ।
16 ସହସ୍ର ଗୋପାଙ୍ଗନାକୁ ଧରି ମା ରାଧା ଠାକୁରାଣୀ ଯମୁନାକୁ ଗଲେ ଗାଧେଇ।
ହଁ।
ଦିଦି, ଯିଏ ଗାଧେଇ ଯାଏ ସାଧାରଣତଃ ତମ ନାରୀ ଜାତି କଥା କହୁଛି, ଯିଏ ନଈକି ଗଲା ବା ପୋଖରୀକି ଗଲା ଗାଧେଇ ଯିବ, ନଡ଼ିଆ ତେଲ ନେଇଥିବ ନା ନାହିଁ?
ବୋଲ।
ହଳଦୀ ନେଇଥିବ ନା ନାହିଁ?
ସବୁ ନେଇ।
ସାବେନି ନେଇଥିବ ନା ନାହିଁ?
ଆରେ ସାବୁନୁ କହୁନୁ, ଆଉ ସାବେନି କଣ କହୁନୁ?
ହଁ, ସେଇ ବୁନୁ। ମୋର ଟିକେ ଛୋଟିଆ ଯିବ।
ହଉ।
ଦିଦି।
ବୋଲ।
ରାଧା କୃଷ୍ଣ ଗୋପାଙ୍ଗନା, ଗୋପାଙ୍ଗନା ରାଧା ସବୁ ଯମୁନାକୁ ଗାଧେଇ ଗଲେ।
ହଁ, ଲଳିତା ବିଶାଖା।
ଏଇ ଟାଇମରେ କଣ କରିଛନ୍ତି ନା, ଯମୁନା ବନ୍ଧ ଉପରେ ଲୁଗା, ସାବୁନ, ନଡ଼ିଆ ତେଲ, ହଳଦୀ ଥୋଇଲେ, ଯମୁନାକୁ ପଶିଲେ ଗାଧୋଇବାକୁ।
ହଁ।
ଦିଦି।
ବୋଲ।
ଯେତେବେଳେ ମା ରାଧା ଠାକୁରାଣୀ ଯମୁନା ନଦୀରୁ ଗାଧେଇକି ଆସନ୍ତେ, ଦେଖିଲେ ତାଙ୍କ ନଡ଼ିଆ ତେଲ, ସାବୁନ, ହଳଦୀ କିଛି ନାହିଁ। କୃଷ୍ଣ ଠାକୁର ଚୋରି କରିକି ନେଇକି କଦମ ଗଛ ଉପରେ।
କଦମ୍ବ।
ହଁ, ସେଇ ଗଛ ମୂଳେ।
ଆଉ କଣ?
ପଶୁ ନାହିଁ ଆଜ୍ଞା।
ଏଟା ନୀଳଜଟା।
ତୋର କେବେ
ଯେତେବେଳେ କଦମ୍ବ ଗଛ ଉପରେ ଲଗେଇ ଯାଇଛନ୍ତି, କୃଷ୍ଣ ଠାକୁର ଲୁଗାପଟା, ସାବୁନ, ନଡ଼ିଆ ତେଲ ନେଇ ଯାଇଛନ୍ତି।
ହଁ।
ମା ରାଧା ଠାକୁରାଣୀ ରାଗରେ ପ୍ରଜ୍ୱଳିତ। ଏହି ସମୟରେ କହି ରଖିଲେ, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ, ଏ କୋଉ ପୋଡ଼ା ମୁହାଁ ନେଇଗଲା ମୋ ନଡ଼ିଆ, ନଡ଼ିଆ ତେଲ।
ବସ ବେ।
ନାଇଁ, ଏଟା ଭଜନ ଅର୍ଥ କେମିତି ହଉଛି ଦେଖିବ।
ଖାଲି ପକେଇ ଦଉଛୁ ସମସ୍ତେ।
ବ। କହିଲା ସେ ଘୋର ଅରଣ୍ୟରେ ରମଣୀ ରତ କରୁଅଛି ସେ କ୍ରନ୍ଦ, ଆରେ କାଳେ ବିଶ୍ରବା କରିଲେ ଗମ, ଆରେ ରମଣୀର ସରି।
କୁଆଡ଼େ ଗଲା? କୁଆଡ଼େ ଗଲା ସିଏ?
ଇଏ କଣ ବହି ଆରମ୍ଭ ନ ହଉଣି, ଗୋଟେ ବିଧବା ଲୋକ।
କୋଉଠି ସିଏ? ସିଏ ନୁହଁ।
ଆଲୋ, କାହାକୁ ଖୋଜୁଛୁ? ଓ।
କଣ ମୋ ବୟସ ଯିଏ ବୁଢ଼ା ଯାଇଛି ତାକୁ କୁଆଡ଼େ ଗଲା? ମୋ ପୁଅକୁ ମାରିଲା,
ଅରଣ୍ୟ ଭିତରେ
ମୋ ନାତିକି ମାରିଲା,
ଜଣେ ବୈଧବ ନାରୀ।
ହଁ, ଏ ପଛପଟ ଆଡେ ପଳା।
ମୋ ବୋହୂମାନଙ୍କୁ ରାଣ୍ଡ କଲା।
ବୋପାଲୋ।
ମୁଁ ସେ ବାଡ଼ି ପଶା ଜଟିଆ ରାମକୁ ଛାଡ଼ିବି ନାହିଁ। କୋଉଠି ଅଛି?
ଆରେ ସେ କାହାକୁ ଖୋଜୁଛି?
ମୁଁ ତାକୁ ତମେ କଣ ଭାବୁଛ ସେ ପାଲା ବାଲାଙ୍କୁ ମୁଁ ଖୋଜୁଛି?
ସେ ପାଲା ବାଲା ଯାଇ ଶୋଇବେନି।
କୁଆଡ଼େ ଗଲା ସେ ରାମ? ଏ କୂଳ ବୁଢ଼ା ତତେ ସାପ ମାରୁ, ବାଘ ଖାଉ, ତୋ ଝାଡ଼ା ବାନ୍ତି ହଉ, ତୋ ଦେହରେ ବିଲ ଡେଉଁ।
ହାଇ!
ହେ ବିଲୁଆ କହୁ।
କହିଲା ତା ଡିହରେ କୋଉଠି ବିଲ ଡେଇଁବ।
ଆରେ ବିଲୁଆ ଢେଇ।
ଆରେ ଡିହ କଣ, ପୁଣି ବିଲ କଣ?
ମୋ ବୟସ ଯେମିତି ବୁଢ଼େଇଛି ସେ ଜଟିଆ ରାମର କୂଳ ବୁଡ଼େଇବି, ମୁଁ ନେବି ପୁତ୍ର ହନ୍ତାର ପ୍ରତିଶୋଧ।
ଆଲୋ ବୋପା, ସେ କେଡ଼େ ଜୋର ଆସୁଛି। ରହ ରହ।
ଟିଉ ଟିଉ ଟିଉ।
ହାଇ! ନିଜେ ନିଜେ ବୁଢୀ, ପୁଣି ନିଜେ ବେ ଆମର ସେ ଜ୍ୟାକସେଟ୍ ବାଜା।
ଅଟୋ ପ୍ୟାଡ ବଜେଇ ଦଉଛି।
ଏଟା ଟ୍ୟୁନିଂ।
ଟିଉନିଙ୍ଗି କହିଲା, ଟିଉନିଙ୍ଗି ତ ହାର୍ଟ ଫାଟ ବାହାର କରିଦେବି ଆଜି।
ମୋ ଫାଟ କାହିଁ କାହିଁ ସେ ଦଶରଥ ପୁଅ ରାମ?
ବୁଢୀ ଜଙ୍ଗଲ ଭିତରେ ଆଜି ଗର୍ଜନ କରୁଛି ଆଜ୍ଞା। ଏତିକି ବେଳେ ଦେବର୍ଷି ନାରଦ ଇଏ ବୀଣା ବାଦନ କରି ଇଏ ବୁଢୀର ନିକଟରେ ପ୍ରବେଶ ହେଲେ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା ବୀଣା ବାଦନ କରି ଆସୁଛନ୍ତି। 2:30 ଭିତରେ ବିଷୟ ସାରିବା। କଣ କହିଲେ? କହିଲେ ତୁ ବାଜ ବୀଣା, ବାଜ ବୀଣା, ବାଜ ବାଜ, ତୁ ବାଜ ବୀଣା, ମୋ ବାଜ ବୀଣା, ଇଏ ମାରିନ ପ୍ରକାରି ଲୋ ଯେ ଗଜରାଜରେ ଏ ବାଜ ବୀଣା। ତୋ ମହତି ରୂପକ ବୀଣାକୁ ଧରି ଦେବର୍ଷି ନାରଦ ଆସି ପହଞ୍ଚିଗଲେ। ଡାକିଲେ, କହିଲେ ମା, ମା ନମସ୍କାର।
ତୁ କିଏ ନେ? ମୋର ଗୋଟେ ଦେହ ହିଟ୍ ହେଲା ବେଳେ ତୁ ମୋ ପାଖକୁ ଆଉଛୁ, ଛାଡ଼େ ବାଟ ମୋର।
ହେଲେ ମା, ଇଏ ଜଙ୍ଗଲ ଭିତରେ
ହଉ। ଝାଡ଼ା ବାନ୍ତିଆ ମୁହଁ ଚାହିଁଲିନି, ଆଜି କିଛି ମିଳିବନି।
ମତେ କହୁଛି ଝାଡ଼ା ବାନ୍ତିଆ।
ତତେ ସମୟ ନଥିଲା, ମୋ ଦେହ ହିଟ୍ ହେଇକି ଅଛି, ମୋ ପୁଅକୁ ମାରିଦେଇଛି।
ହେଲେ ଜଙ୍ଗଲ ଭିତରେ କାହିଁକି ଗର୍ଜନ କରୁଛ?
ମୋ ନେବି ପୁତ୍ର ହନ୍ତାର ପ୍ରତିଶୋଧ।
ତମ ପୁଅ କିଏ?
ମୋ ପୁଅ ହେଲା ରାବଣ କୁମ୍ଭକର୍ଣ୍ଣ, ମୋ ନାତି ଇନ୍ଦ୍ରଜିତ, ମୋ ପୁଅ ଖର ଦୂଷଣ, ତ୍ରିଶିରା, ଏକଶିରା।
ଏଇଟା
ମୋ ଫସଲ କୁଆଡ଼େ ଗଲା?
ମୋ ଚୁଡ଼ି ଭାଙ୍ଗିଗଲା।
ମୋ ଫସଲ କୁଆଡ଼େ?
କହିଲା ଫସଲ। ମୋ ମାଲ।
ମୋ ଫସଲ 4 ଭରି,
ଏଇଟା କୋଉଠି ତାର ଫସଲ?
3 ଭରି, ଏଇଟା 3 ଭରି।
ଫସଲ ନା କିଆରି?
ସେଇଟା ଫଲ୍ସ।
ତିନି।
ତୁ ବାଡ଼ି ଖିଆ ଦେବେ, ବାଡ଼ି ପଶା।
ଆରେ ମତେ କାହିଁ ବାଡ଼ି ଖିଆ ସୁଧୁଛୁ?
ବାଡ଼ି ପଶା, ତୁ କୁଆଡ଼େ ଆଇବୁ କହ।
ମା, ଆଜ୍ଞା ତମେ ଜଙ୍ଗଲରେ କାହିଁକି ରଡ଼ି ଛାଡୁଛ?
ମୋ ଦେହ ଗୋଟା ଗୋଟା ହେଇଯାଇଛି। ମୁଁ ନେବି ପୁତ୍ର ହନ୍ତାର ପ୍ରତିଶୋଧ, ସେ ରାମକୁ ମାରିବି।
ସେ ଏକ ଶିରାଟି କିଏ? ଏକ ଶିରାଟି କିଏ? ଆରେ ସେଇଟା ଗୋଟେ ପରା ରୋଗ। ଆଉ ହାଇ ଆରା ମା, ତାହେଲେ ତମେ କଣ ଚାହଁ?
ଏକ ଶିରା ଗୋଟା ରୋଗ। ଏ ବା।
କଣ?
ନାର।
ନାର ନୁହଁ।